ଯେଉଁ ବାକ୍ୟ ପ୍ରକୃତରେ ଆମମାନଙ୍କ ନିମନ୍ତେ ଜୀବନଦାୟକ ଆହାର। ପ୍ରଭୁ ଯେ ତାହା ଗ୍ରହଣ କରେ, ତାହା ଏକ ଆତ୍ମିକ ଉଦ୍ଦୀପନା, ଆଶୀର୍ବାଦ, ଅନୁଗ୍ରହ ଏବଂ ଆତ୍ମିକ ସ୍ୱାସ୍ଥ୍ୟ ପ୍ରଦାନ କରେ। ପ୍ରଭୁ, ଏଇ ସମୟରେ ତୁମରି ଦାସଙ୍କୁ ଆମମାନଙ୍କ ମଧ୍ୟରେ ଶକ୍ତି, ଅଭିଷେକ, ବାକ୍ୟ ଦେଇ ବ୍ୟବହାର କର। ଯେଉଁ ବାକ୍ୟ ଆମେ ଶୁଣିବୁ, ସମସ୍ତଙ୍କ ଜୀବନରେ କାର୍ଯ୍ୟ କର। ଗୌରବ ତୁମରି ହଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ଯେତେ ଜଣ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଏଇଟା ଏକ ଗାମ୍ଭୀର୍ଯ୍ୟ ମୁହୂର୍ତ୍ତ। ଆମମାନଙ୍କର ସମସ୍ତ ଦିନ ତମାମର ଏକ ବ୍ୟସ୍ତ କାର୍ଯ୍ୟକ୍ରମ ପରେ ମୁଁ ଆଜି ଯେତେବେଳେ ସକାଳେ ଏଇଠି ଥିଲି, ଦେଖିପାରୁଥିଲି ପେଣ୍ଡାଲଟା ଭର୍ତ୍ତି ହେଇଥିଲା, ଶେଷ ପର୍ଯ୍ୟନ୍ତ ଜାଗା ବି ନଥିଲା। କିନ୍ତୁ ବର୍ତ୍ତମାନ ଅଧା ଅଧି ଖାଲି ହେଇଯାଇଛି। ଯେଉଁମାନେ ଫେରି ଯାଇଛନ୍ତି, ସେମାନଙ୍କୁ ବାକ୍ୟ ଶୁଣିବାର ଆବଶ୍ୟକ ଥିଲା। କିନ୍ତୁ ଆମମାନଙ୍କର ଏହି ସେଲିବ୍ରେସନରେ ଆମମାନଙ୍କର କାର୍ଯ୍ୟକ୍ରମ ଯାହା ଅଛି, ଶୃଙ୍ଖଳାର ସହିତ ଏପର୍ଯ୍ୟନ୍ତ ପରିଚାଳନା ହେଇ ଆସୁଛି। ଯେଉଁମାନେ ବି ବର୍ତ୍ତମାନ ଯେଉଁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଦାସୀମାନେ, ସାନ ପିଲାମାନେ, ଯୁବା ପୁଅ ଝିଅମାନେ ଅଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି। ବର୍ତ୍ତମାନ ମୋର ଘଡ଼ିରେ 9ଟା 41 ମିନିଟ୍ ହେଇଛି। ମୋତେ ବୋଧେ 30 ମିନିଟ୍ସ ଟାଇମ୍ ଦିଆହେଇଛି, 30 ମିନିଟ୍। ଆଉ ସେ 30 ମିନିଟ୍ ନିମନ୍ତେ ହୁଏତ 5 ମିନିଟ୍, 10 ମିନିଟ୍ ଏପଟ ସେପଟ ହେଇପାରେ, କମିପାରେ, ବଢ଼ିପାରେ। ଆପଣମାନେ ଧୈର୍ଯ୍ୟ ଯଦି ଅଛି, ତାହେଲେ ଆପଣ ଈଶ୍ୱରଙ୍କ ବାକ୍ୟ ଶୁଣିବେ। ସୁଫସାଗର ପାର ହେଲା ପରେ ମରିୟମ ଦାରାଣୀ ନୃତ୍ୟ କଲା। ଆଉ ନୃତ୍ୟ କଲା ପରେ ହାଲିଆ ହେଇଗଲେ। ଆଉ ଯେତେବେଳେ ସେମାନେ ଜଳ ଖୋଜିଲେ ପିଇବା ପାଇଁ, ମାରା ଜଳ ପାଇଲେ। ଆତ୍ମିକ ଜୀବନ ବି ସେମିତି ଅଟେ। ଆଜି ଆମମାନଙ୍କୁ ଭରପୁର ହେବାକୁ ପଡ଼ିବ, ପ୍ରତ୍ୟେକ ଭାଇ ଭଉଣୀମାନେ। ଏଥିପାଇଁ ମୁଁ ସମସ୍ତଙ୍କୁ ଅତି ସିରିୟସଲି ଅନୁରୋଧ କରୁଛି, ଯେଉଁମାନେ ବାକ୍ୟ ଶୁଣିବା ପାଇଁ ଚାହୁଁଛନ୍ତି ବା ବାକ୍ୟରେ ବସିବା ପାଇଁ ଚାହୁଁଛନ୍ତି, ସେମାନେ ଦୟାକରି ବସିବେ ଶୃଙ୍ଖଳାର ସହିତ, ଭକ୍ତି ଆଉ ଭୟରେ, ଯୁକ୍ତିଯୁକ୍ତ ଉପାସନା କରିବା ପାଇଁ, ସତ୍ୟ ଓ ଆତ୍ମାରେ। କାମ ଚଳାଇବା ପାଇଁ ନାହିଁ, ଟାଇମ୍ ପାସ୍ କରିବା ପାଇଁ ନାହିଁ, କିନ୍ତୁ ପ୍ରଭୁଙ୍କର ଜୀବନ୍ତ କାର୍ଯ୍ୟ ସାଧକ ବାକ୍ୟ, ପରିତ୍ରାଣଜନକ ବାକ୍ୟ। ସମସ୍ତ ବିଷୟ ପରିବର୍ତ୍ତନ ହେବ, ଆକାଶ ମଣ୍ଡଳ ପୃଥିବୀ, ଈଶ୍ୱରଙ୍କ ବାକ୍ୟର ବିନ୍ଦୁକେ ବିସର୍ଗ ପରିବର୍ତ୍ତନ ହେବ ନାହିଁ। ଯେଉଁ ବାକ୍ୟରେ ଜୀବନ ଅଛି, ଯେଉଁ ବାକ୍ୟ ଆପଣଙ୍କୁ ମୋତେ ରିଭାଇଭ୍ କରିପାରେ, ଉଦ୍ଦୀପ୍ତ କରିପାରେ, ଜାଗ୍ରତ କରିପାରେ, ନିରାଶ ହତାଶ ଜୀବନରେ ଆଶା ଭରି ଦେଇପାରେ, ସେଇ ବାକ୍ୟ ପ୍ରତ୍ୟେକଙ୍କ ଜୀବନ ପାଇଁ ଦରକାର ଅଛି। ସେ ବାକ୍ୟ ଦେହବନ୍ତ ହେଲେ, ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟ ବାଇବଲକୁ ଡିଲ୍ କଲୁ, ଆମେ ଭାବୁ ଗୋଟେ ବହିଟା ଡିଲ୍ କରୁଛୁ ବୋଲି। ନାଇଁ, it is not only book, but same word became flesh. ସେ ବାକ୍ୟ ଦେହବନ୍ତ ହେଲେ ଆମେ ଯୀଶୁଙ୍କୁ ଡିଲ୍ କରୁଛୁ। ଏଥିପାଇଁ ଦୀର୍ଘ 150 ବର୍ଷର ଗୌରବଯୁକ୍ତ ସେଲିବ୍ରେସନ ଆଜି ପ୍ରଭୁଙ୍କର ସେଇ ବିଶ୍ୱସ୍ତତାକୁ ସ୍ମରଣ କରୁ କରୁ ଆମମାନେ ଏଇ ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଯେପରିକି ଆନନ୍ଦର ସହିତ ଉପଭୋଗ କରିଛୁ, ସାମିଲ ହେଇଛୁ, ସହଭାଗିତା କରିଛୁ। ମୋର ଅନୁରୋଧ, ଆଉ ଗୋଟେ 30-40 ମିନିଟ୍ ଆପଣ ଧୈର୍ଯ୍ୟରେ ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ଆପଣ କର୍ଣ୍ଣ ଡେରନ୍ତୁ, ଆତ୍ମା ଖୋଲି ଦିଅନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁ, କ'ଣ କହିବା ପାଇଁ ଚାହୁଁଛ ତୁମେ ମୋତେ ଆଜି? ମୁଁ ତୁମ ରବ ଶୁଣିବା ପାଇଁ ଚାହୁଁଛୁ। ଆମେ ତ ବହୁତ କିଛି କଥା ପ୍ରଭୁଙ୍କୁ କହିସାରିଛୁ। ପ୍ରଭୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆମମାନଙ୍କୁ ଆଜି ରାତ୍ର ସମୟରେ, ସେଇ ବିଷୟ ଧ୍ୟାନ କରିବା ଆମମାନଙ୍କର ଅତି ଆବଶ୍ୟକ ରହିଛି। ଗୋଟେ ମିନିଟ୍ ଚକ୍ଷୁ ବନ୍ଦ କରିବା କି ସମସ୍ତେ? ଗୋଟେ ମିନିଟ୍ ଚକ୍ଷୁ ବନ୍ଦ କରିବା। ନିଜ ଆଡ଼କୁ ଧ୍ୟାନ ଦିଅନ୍ତୁ, ଅନ୍ୟ କାହାକୁ ନୁହେଁ, ଅନ୍ୟ କୌଣସି କାର୍ଯ୍ୟ ନୁହେଁ। ଆପଣଙ୍କ ପାଖରେ କିଏ ବସିଛି ସେ ବ୍ୟକ୍ତି ନୁହେଁ, ଆପଣ ଆଉ ଯୀଶୁ। ଆପଣଙ୍କର ପ୍ରଭୁ ଯୀଶୁଙ୍କ ସହିତ ସମ୍ପର୍କ, ଆପଣଙ୍କ ଉପସ୍ଥିତି ପ୍ରଭୁଙ୍କ ସମ୍ମୁଖରେ। ଅନ୍ୟ କିଏ ଅଛି କି ନାହିଁ ସେଇଟା ନାହିଁ, ଆପଣ ଆଉ ଯୀଶୁ। ମୁଁ ମୋର ପ୍ରଭୁଙ୍କ ସାମ୍ନାରେ ଠିଆ ହେଇଛି, ଆପଣ ନିଜର ପ୍ରଭୁଙ୍କ ସାମ୍ନାରେ ବସିଛନ୍ତି ବା ଠିଆ ହେଇଛନ୍ତି। ଆପଣ ତାଙ୍କୁ ସମୟ ଦେବେ, ସେ ଆପଣଙ୍କୁ ଆଶୀର୍ବାଦ କରିବେ। ପବିତ୍ର ଆତ୍ମା ପରମେଶ୍ୱର, ତୁମର ଅଭିଷେକ ପାଇଁ ପ୍ରାର୍ଥନା କରୁଛୁ। ଆଜି ଆମମାନଙ୍କୁ ପରିଦର୍ଶନ କର ବାପା, ଭିଜିଟ୍ କର ଆମମାନଙ୍କୁ ଆଜି। ଏଇ ପର୍ଯ୍ୟନ୍ତ ଗତକାଲି ଠାରୁ ସୁନ୍ଦର ଭାବରେ ସମସ୍ତ କାର୍ଯ୍ୟକ୍ରମରେ ତୁମର ଉପସ୍ଥିତି ଦେଇ ଆମମାନଙ୍କୁ ସାହାଯ୍ୟ କରିଛ।
ଅଳ୍ପ ସମୟ ଆମେ ତୁମ ବାକ୍ୟ ମଧ୍ୟରେ ପ୍ରବେଶ କରିବା। ବାପା, ଆମମାନଙ୍କୁ ଦୟା କର। ଯେତେ ତୁମ ରକ୍ତରେ କ୍ରୀତ ତୁମର ସନ୍ତାନ ସନ୍ତତି, ତୁମର ଦାସ ଦାସୀ, ତୁମର ମଣ୍ଡଳୀ ଆମେ ଏଠି ଉପସ୍ଥିତ ରହିଛୁ, ତୁମ ସମ୍ମୁଖରେ ନମ୍ରତାର ସହିତ ପ୍ରାର୍ଥନା କରୁଛୁ। ତୁମର ଉପସ୍ଥିତି ଆମମାନଙ୍କ ଜୀବନରେ ଦିଅ, ଅନୁଭବ କରିବା ପାଇଁ ଦିଅ। ତୁମେ କିଛି କଥା କହୁଛ ପ୍ରଭୁ, ଆମେ ସମୟ ଖାଲି ନଷ୍ଟ କରୁନାହୁଁ, କିନ୍ତୁ ଆମେ ତୁମ ଚରଣ ତଳେ ବସିଛୁ। ଦୟାକରି କଥା କୁହ ପ୍ରଭୁ। ମହିମା ଗୌରବ ତୁମର ହେଉ। ଯୀଶୁ ତୁମର ପ୍ରିୟ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଦୀର୍ଘ 150 ବର୍ଷ ଅତୀତର ପ୍ରଭୁଙ୍କ ଲୋକମାନେ, ପ୍ରାଚୀନମାନେ, ପାଳକମାନେ, ଏଇ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନେ, ଆଜି ଅନେକ ଇତିହାସ ଆମେ ଶୁଣିଲୁ। ବହୁତ ଆଶ୍ଚର୍ଯ୍ୟ କଥା, ବହୁତ ସୁନ୍ଦର କଥା ମାନେ ଶୁଣିଲୁ। କେତେ ପରିସ୍ଥିତି ମଧ୍ୟ ଦେଇ ଆଜି ମଣ୍ଡଳୀ ଏଠି ପହଞ୍ଚିଛି, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଇଟା। ଆମେ ସେଇ ବିଷୟରେ ସଚେତନ ହେବା ଆବଶ୍ୟକ ଅଛି। We need to be very serious about the church history. ମୁଁ ପ୍ରେରିତ କ୍ରିୟାର ବିବରଣୀ ଦେଖିପାରୁଛି ଏଇ ଜାଗାରେ। 150 ବର୍ଷର ମଣ୍ଡଳୀ ଅନେକ ଘାତ ପ୍ରତିଘାତ ମଧ୍ୟରେ ଅନେକ ପ୍ରଭୁଙ୍କ ଦାସ ଦାସୀମାନେ ଏଇ ଜାଗାରେ ସମୟ ଦେଇଛନ୍ତି, ପ୍ରାର୍ଥନା ଦେଇଛନ୍ତି, ଆଣ୍ଠୁ ମାଡ଼ିଛନ୍ତି, ଅର୍ଥ ଦେଇଛନ୍ତି, ପରିଶ୍ରମ କରିଛନ୍ତି, ଦୁଃଖ ଉଠେଇଛନ୍ତି। ଆଉ ସମସ୍ତ ପରିସ୍ଥିତି ମଧ୍ୟରେ ଏଇ ମଣ୍ଡଳୀକୁ ଆଗକୁ ବଢ଼ାଇବା ପାଇଁ ଅନେକ ତାଙ୍କ ଜୀବନରେ କ'ଣ ନା କରିଛନ୍ତି। ଏ ସମସ୍ତ ଇତିହାସ ବକ୍ଷରେ ଅଛି, ହୁଏତ ମଣ୍ଡଳୀର ଇତିହାସରେ ନଥିବ, ପ୍ରଭୁଙ୍କ ରେକର୍ଡ଼ ରହିଯାଇଛି। ଆଜି ଆପଣଙ୍କର ସମୟ, ମୋର ସମୟ, ଆମମାନଙ୍କର ସମୟ, ଆମର ପିଢ଼ିର ସମୟ। ଆମମାନେ ମଣ୍ଡଳୀ ପାଇଁ କ'ଣ କରିବା? What is my responsibility? ମୋର ବ୍ୟକ୍ତିଗତ କର୍ତ୍ତବ୍ୟ କ'ଣ ଅଛି ମଣ୍ଡଳୀ ପ୍ରତି? ମୁଁ ଯେ ଗୋଟେ ପୋଜିସନ୍ ପାଇଲେ କେବଳ ମଣ୍ଡଳୀର ପରିଚାଳନା ବା ସେବା କରିବି, ସେ କଥା ନୁହେଁ। ଆମେ ଶୁଣୁଥିଲୁ ଗତକାଲି, ମଣ୍ଡଳୀ ଖ୍ରୀଷ୍ଟଙ୍କ ଶରୀର, ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ, ଆମେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ସେ ଶରୀରର ଆମେ ସମସ୍ତେ ଅଙ୍ଗ ପ୍ରତ୍ୟଙ୍ଗ। ଆପଣ ଆଉ ମୁଁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କହିଲେ ସ୍ପଷ୍ଟ ଭାବରେ, ସରଳ ଭାବରେ ବୁଝିବା ପାଇଁ ସହଜ। ଆମ ଶରୀରରେ ଥିବା ଅଙ୍ଗ ପ୍ରତ୍ୟଙ୍ଗ ନିଜ ନିଜର କାର୍ଯ୍ୟ କରୁଛନ୍ତି, ଯେଉଁଥିପାଇଁ କି ଏଇ ଶରୀରଟା ପ୍ରପର ଫଙ୍କସନ୍ ହେଇପାରୁଛି, ପରିଚାଳିତ ହେଉଛି, ଜୀବନ୍ତ କାର୍ଯ୍ୟ ସାଧକ। ଆମେ ଚଲାବୁଲା କରିପାରୁଛୁ, ଆମେ ବସିପାରୁଛୁ, ଉଠିପାରୁଛୁ, କାର୍ଯ୍ୟ କରିପାରୁଛୁ, ଆମେ କଥା କହିପାରୁଛୁ, ଆମେ ଶୋଇପାରୁଛୁ, ଆମେ ବିଶ୍ରାମ କରୁଛୁ, ସବୁକିଛି କରୁଛୁ। ଯଦି ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଯଦି କୋଅପରେଟ୍ କରିବେ ନାହିଁ ପରସ୍ପର, ଏ ଶରୀର ଚାଲିବ ନାହିଁ। ଆଉ କେବେ କେବେ ଶରୀର ପଙ୍ଗୁ ହେଇଯାଏ, ଯେତେବେଳେ କି ରୋଗ ଧରେ। ମୋର ଦୀର୍ଘ କ୍ଷୁଦ୍ର ଜୀବନରେ ପ୍ରଭୁଙ୍କର ସେବା କାର୍ଯ୍ୟରେ ଅନେକ ସମୟରେ ଏହି ଶରୀର ଆମକୁ କୋଅପରେଟ୍ କରେ ନାହିଁ। ଏବେ ମୁଁ ମୋର ବୟସରେ ଦେଖିପାରୁଛି, ଶରୀର ମୋତେ କୋଅପରେଟ୍ କରୁନାହିଁ। ଏ ଶରୀର ମୁଁ ଯେଉଁ ପ୍ରକାର ଭାବରେ କାର୍ଯ୍ୟ କରିବା ପାଇଁ ମୋର ଇଚ୍ଛା ଅଛି ବା ପ୍ରାର୍ଥନା ଅଛି, ମୋର ଶରୀର ମୋ ସହିତ ଏକମତ ହେଉନାହିଁ। ଏଥିପାଇଁ ଆଜି ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ କୌଣସି ପରିସ୍ଥିତି ମଧ୍ୟ ଦେଇ ଗତି କରୁଛନ୍ତି, ସେଇଟା ପ୍ରଭୁ ଜାଣନ୍ତି। ଆଉ ସେଇ ପରିସ୍ଥିତି ମଧ୍ୟରେ ପ୍ରଭୁଙ୍କ ପାଇଁ ବଞ୍ଚିବାଟା ବଡ଼ ବିଷୟ। ଉଦ୍ଦୀପନା ତାକୁ କୁହାଯାଏ, ଯିଏ ସମସ୍ତ ପରିସ୍ଥିତି ମଧ୍ୟ ଦେଇ ଯୀଶୁଙ୍କ ପଛରେ ଲାଗି ରହିବ। ତାଙ୍କର ପ୍ରଥମ ଆହ୍ୱାନ, ଯିଏ ମୋ ପଛରେ ଆସିବ ସେ ଆପଣଙ୍କୁ ଅସ୍ୱୀକାର କରୁ, ଆପଣ କ୍ରୁଶ ବହନ କରୁ। ଏକ ନିରାପଦର ଯାତ୍ରା। ମୁଁ ଖୋର୍ଦ୍ଧା ମଣ୍ଡଳରେ ବହୁତ ଥର କହିଛି, ମୋର ମନେ ଅଛି, ଯୀଶୁ କେବେ ଗ୍ୟାରେଣ୍ଟି ଦେଇନାହାନ୍ତି ନିରାପଦ ଯାତ୍ରା ବୋଲିକି। ଯୋଉ ଡଙ୍ଗାରେ ଯୀଶୁ ଶୋଇଛନ୍ତି, ସେଇ ଡଙ୍ଗାରେ ମଧ୍ୟ ତୋଫାନ ହେବ। ଆପଣଙ୍କ ଡଙ୍ଗା ଟଳମଳ ହେଲା ଭଳିଆ ଆଜି ରାତ୍ର ସମୟରେ ଲାଗୁଥିବ ଆପଣଙ୍କୁ। ପାରିବାରିକ ସମସ୍ୟା, ବ୍ୟକ୍ତିଗତ ସମସ୍ୟା, ଆର୍ଥିକ ସମସ୍ୟା, ହେଲ୍ଥର ସମସ୍ୟା, ବିଭିନ୍ନ ସମସ୍ୟା ମଧ୍ୟ ଦେଇକି ଆପଣ ମୁଁ ଯାତ୍ରା କରୁଛୁ। ତା ଭିତରେ ପ୍ରଭୁ ଆମମାନଙ୍କର ବିଶ୍ୱସ୍ତ ପରମେଶ୍ୱର। ମୋର କ୍ଷୁଦ୍ର ଜୀବନରେ ଦୀର୍ଘ 50 ବର୍ଷ, 71 ସାଲରୁ ଆଜି ପର୍ଯ୍ୟନ୍ତ, ଜଣେ ଭାଇଙ୍କୁ ମୁଁ କହୁଥିଲି ସେ ମୋ ରୁମ୍ରେ, ଏଲିୟଙ୍କର କାଉ ଗୁଡ଼ାକ ଆଜି ପର୍ଯ୍ୟନ୍ତ ଅଛନ୍ତି, ଯିଏ ମୋର ତତ୍ତ୍ୱ ନେଉଛନ୍ତି। ସେମାନେ ଉଡ଼ିକି ପଳେଇ ନାହାନ୍ତି। ମୋର ଏଇଟା ଅନୁଭୂତି, ମୋର କ୍ଷୁଦ୍ର ଜୀବନ ଅନୁଭୂତି। ମୋର ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ଆଜି ଆମମାନେ କେତେ ଅନୁଗ୍ରହ ପ୍ରାପ୍ତ ଲୋକ। ମୁଁ ଭାଗ୍ୟବାନ କହୁନାହିଁ, ଆମ ଭାଗ୍ୟ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ମୁଁ ଦୁର୍ଭାଗ୍ୟ ମଧ୍ୟ କହୁନାହିଁ, ଆମେ ଆଶୀର୍ବାଦ ପ୍ରାପ୍ତ ଲୋକ। We are so blessed ଯେ ଆଜି ଆମମାନେ ଯୀଶୁଖ୍ରୀଷ୍ଟଙ୍କ କ୍ରୀତ ରକ୍ତର କ୍ରୀତ ମଣ୍ଡଳୀରେ ଜଣେ ଜଣେ ସଭ୍ୟ ସଭ୍ୟା।
ଏଇ ମଣ୍ଡଳୀ କୁହନ୍ତୁ ବା ଅନ୍ୟ ମଣ୍ଡଳୀରେ ଯେଉଁ ପ୍ରିୟ ଭାଇ ଭଉଣୀମାନେ ଆସୁଛନ୍ତି ସହଭାଗିତା ନିମନ୍ତେ, ସେ ସମସ୍ତେ ଯେକୌଣସି ମଣ୍ଡଳୀରେ ଥାଆନ୍ତୁ, ଏଥିପାଇଁ ପ୍ରକାଶିତ ବାକ୍ୟରେ ସାତଟି ମଣ୍ଡଳୀ ଲେଖାଗଲା: ଏଫିସି, ସ୍ମର୍ଣ୍ଣା, ପର୍ଗମା, ଥିଓତିରା, ସାଦ୍ରି, ଫିଲାଡେଲଫିଆ, ଲାଉଦିକିଆ। ଗୋଟିଏ ମଣ୍ଡଳୀ ଲେଖିଥିଲେ ସେମାନେ ଭାବିଥାନ୍ତେ ଏଇଟାକା ମଣ୍ଡଳୀ ଠିକ୍। ଆଜି ବି ଅନେକ ଲୋକ କ୍ଲେମ୍ କରନ୍ତି, ଆମର ମଣ୍ଡଳୀ ଠିକ୍, ତମ ମଣ୍ଡଳୀ ଭୁଲ, ଆମେ ସ୍ୱର୍ଗକୁ ଯିବୁ, ତମେ ଯାଇପାରିବ ନାହିଁ। ଏମିତି ମଧ୍ୟ ଲୋକ କୁହନ୍ତି। ଏଥିପାଇଁ ପ୍ରଭୁ ଦେଖିଲେ ଶେଷ ବହିରେ ପ୍ରକାଶିତ ବାକ୍ୟରେ ସାତଟି ମଣ୍ଡଳୀକୁ ଲେଖିଲେ। ହୁଏତ ସେ ସାତଟି ମଣ୍ଡଳୀ ଭିତରେ ଆପଣଙ୍କ ମଣ୍ଡଳୀ, ମୋର ମଣ୍ଡଳୀ ମଧ୍ୟ ଅଛି। ସେ ସାତଟି ମଣ୍ଡଳୀର ଆତ୍ମିକ ଜୀବନ କଥା ପଢ଼ିଲେ ବା ତାଙ୍କର ସ୍ଥିତି ଦେଖିଲେ, ତାଙ୍କର ସ୍ଥାନ ଦେଖିଲେ, ତାଙ୍କର ପୋଜିସନ୍ ଦେଖିଲେ, ତାଙ୍କ କର୍ତ୍ତବ୍ୟ ଦେଖିଲେ, ତାଙ୍କ କାର୍ଯ୍ୟ ଦେଖିଲେ, ଆପଣ ନିଜ ମଣ୍ଡଳୀକୁ ସେ ନକ୍ସାରେ ପକାଇ ପାରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଅଳ୍ପ ସମୟ ଧ୍ୟାନ କରିବା ନିମନ୍ତେ। ମୁଁ ଆପଣଙ୍କୁ ଏସୁରାନ୍ସ ଦେଉଛି, ବୋର୍ କରିବି ନାହିଁ ଆଉ ସମୟ ମଧ୍ୟ ବହୁତ ନେବି ନାହିଁ। ମୁଁ ବି ଭୁବନେଶ୍ୱର ଫେରିବାର ଅଛି। ବାକ୍ୟ ସରୁ ସରୁ ମୁଁ ଫେରିଯିବି ଆଉ ଆସନ୍ତାକାଲି ପୁନର୍ବାର ମିନିଷ୍ଟ୍ରିକୁ ମୁଁ ବାହାରିଯିବି। ଆଉ ପ୍ରାୟ ମାସେ କନଷ୍ଟାଣ୍ଟଲି ଲଗାତାର ଗୋଟିଏ ପରେ ଗୋଟିଏ ସେବା ମିଟିଂ ଅଛି, ଯେଉଁଥିପାଇଁ କି ମୋତେ ଟିକେ ପରିଶ୍ରମ କରିବାକୁ ପଡ଼ୁଛି ଆଉ ମୋର ଶରୀର ମୋତେ କୋଅପରେଟ୍ କରୁନାହିଁ। କେବଳ ପ୍ରଭୁ ଅନୁଗ୍ରହ କରୁଛନ୍ତି। ଖୋଲିବେ କି ଦୟାକରି ଯେଉଁମାନେ ବାଇବଲ ଧରିଛନ୍ତି? ରାତ୍ର ସମୟରେ 2 ପର୍ବ, କଲସୀୟ ବିବରଣୀ, କଲସୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ର 2 ପର୍ବ, ଆମେ ଦେଖିବା 6 ପଦରୁ 10 ପଦ ପର୍ଯ୍ୟନ୍ତ ପଢ଼ିବା। ଯେଉଁମାନେ ବାଇବଲ ଧରି ନାହାନ୍ତି, ଚିନ୍ତା କରନ୍ତୁ ନାହିଁ। ସ୍ପଷ୍ଟ ଭାବରେ, ପ୍ରାଞ୍ଜଳ ଭାବରେ ଗୋଟେ ଗୋଟେ ଲାଇନ୍ ମୁଁ ପଢ଼ିବି ଆଉ ସମସ୍ତେ ଦୟାକରି ଶୁଣନ୍ତୁ। ଆପଣଙ୍କ ଶୁଣିବା ଦ୍ୱାରା ବିଶ୍ୱାସ ଜାତ ହେବ। ଶ୍ରବଣରୁ ବିଶ୍ୱାସ ଜାତ ହୁଏ ଆଉ ତା ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଅନ୍ୟ କୌଣସି ଦ୍ୱାରା ବିଶ୍ୱାସ ଜାତ ହୁଏ ନାହିଁ। ଆପଣ ଉପବାସ ପ୍ରାର୍ଥନା କରନ୍ତୁ, ଆପଣ ବିଶ୍ୱାସ ବଢ଼ିବ ନାହିଁ। ଆପଣ ରାତି ଦିନ ସେବା କରନ୍ତୁ, ମିନିଷ୍ଟ୍ରି କରନ୍ତୁ, ବିଶ୍ୱାସ ବଢ଼ିବ ନାହିଁ। ଆପଣ ଆରାଧନା ଉପାସନା କରନ୍ତୁ, ବିଶ୍ୱାସ ବଢ଼ିବ ନାହିଁ। ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଦ୍ୱାରା ବିଶ୍ୱାସ ବୃଦ୍ଧି ପାଇବ ଆଉ ବଢ଼ିବ ମନ ଭିତରେ। ଏଠି ଲେଖାଯାଇଛି, ଅତଏବ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରିଅଛ, ତଦନୁସାରେ, ଏକର୍ଡିଂଲି ତାହାଙ୍କ ସହଭାଗିତାରେ ଆଚରଣ କର। ଆଚରଣ ଆଉ ଉଚ୍ଚାରଣ ପାଖରେ ପାଖରେ ଥାଆନ୍ତି। ଆମେ କେମିତି ଆଚରଣ କରୁ, ଆମେ ଉଚ୍ଚାରଣ କେମିତି କରୁ, ଆମେ କଥାବାର୍ତ୍ତା କେମିତି କରୁ, ହୃଦୟ ସହିତ କରୁ ନା ମୁଖରେ କରୁ, ଏବଂ ଆମେ ବ୍ୟବହାର କେମିତି ଦେଖାଉ ଲୋକମାନଙ୍କୁ। ଆମର ବ୍ୟବହାର ସମ୍ବନ୍ଧରେ, ମୋର ବ୍ୟବହାର ସମ୍ବନ୍ଧରେ ମୁଁ ଠିକ୍ ଜାଣିଛି, କିନ୍ତୁ ଅନ୍ୟମାନଙ୍କ ସମ୍ମୁଖରେ ଯଦି ମୁଁ କେବଳ ଦେଖାଇବା ପାଇଁ ବ୍ୟବହାର କରିବି, ତାର କୌଣସି ମୂଲ୍ୟ ନାହିଁ। ମୁଁ ଯାହା କହିବି ପ୍ରଭୁଙ୍କ ସମ୍ମୁଖରେ ବା ଲୋକଙ୍କ ସମ୍ମୁଖରେ, ମୋର ଉଚ୍ଚାରଣ ଯାହା ବି ହେବ ତାହା ସ୍ପଷ୍ଟ ହେବା ଦରକାର, ହୃଦୟ ଭିତରେ ହେବା ଦରକାର। ଯଦି ଖ୍ରୀଷ୍ଟ ଯୀଶୁଙ୍କୁ ଆମେ ପ୍ରଭୁ ବୋଲି ଜାଣିଅଛୁ ବା ଗ୍ରହଣ କରିଅଛୁ, ଗତକାଲି ସକାଳେ ଯେତେବେଳେ ମୋର ପ୍ରଥମ ଅଧିବେଶନରେ କିଛି ସମୟ ମୁଁ ପାଇଥିଲି, ସେଇ ଜାଗାରେ ଆମେ ଆଲୋଚନା କରୁଥିଲୁ। ପିତର କହିଲେ ପ୍ରଭୁଙ୍କୁ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଏଇଟା ଆମମାନଙ୍କ ଟପିକ୍ ଥିଲା। ପ୍ରଭୁଙ୍କ ପ୍ରିୟ ଦାସ ଜିତୁଲିମା ଭାଇ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଜି କହିଲେ। ଯେଉଁମାନେ ଧ୍ୟାନରେ ଶୁଣିଛନ୍ତି, ସେମାନେ ବୁଝିପାରୁଥିବେ। ଆପଣ ଖ୍ରୀଷ୍ଟ, ରିକଗ୍ନାଇଜେସନ୍, ଏକ୍ନୋଲେଜମେଣ୍ଟ, ଯୀଶୁଙ୍କୁ ଏକ୍ନୋଲେଜ କରିବାଟା, ଯୀଶୁଙ୍କୁ ବୁଝିବାଟା, ସେ ଖ୍ରୀଷ୍ଟ ଈଶ୍ୱରଙ୍କର ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ପ୍ରଭୁ କହିଲେ, ବାପା, ତମେ କହିନ ଏଇଟା, ମୋର ପିତା ତମ ଭିତରେ ଥାଇକି କହିଛନ୍ତି। ତମେ ଯେଉଁ କଥାଟା କହିଲ, ତା ଉପରେ ମୁଁ ଏ ମଣ୍ଡଳୀ ତୋଳିବି। ତୁମେ ତ ପିତର, ଠିକ ଅଛି, ଆମେ ମଧ୍ୟ ଗୋଟେ ଗୋଟେ ପିତର, ବ୍ରୋକେନ୍ ରକ୍, ବ୍ରୋକେନ୍ ଷ୍ଟୋନ୍, ପେଟ୍ରୋସ୍, ଖଣ୍ଡ ପଥର। କିନ୍ତୁ ଏଇ ପଥର, ଏଇ ରକ୍ ଉପରେ, ଏଇ ଶୈଳ ଉପରେ, ଏଇ ପାଷାଣ ଉପରେ, ଏଇ ପେଟ୍ରା ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି। ତୁମର କନଫେସନ୍ ଉପରେ ତୁମର ମଣ୍ଡଳୀ। ଆପଣଙ୍କର ଜୀବନର ସ୍ୱୀକାରୋକ୍ତି ଉପରେ, ମୋର ଜୀବନର ସ୍ୱୀକାରୋକ୍ତି ଉପରେ, ଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ କନଫେସନ୍ ବା ସ୍ୱୀକାରୋକ୍ତି ବା ଡିକ୍ଲାରେସନ୍ ଉପରେ ଆମର ଆତ୍ମିକ ଜୀବନ ଆମେ ଗଠନ କରୁଛୁ। ଏଇଟା ସ୍ପଷ୍ଟ ଭାବରେ ଆଜି ରାତିରେ ଜାଣିବା। ଆପଣ ଏଇ ଜାଗା ଛାଡ଼ିକି ଯିବା ପୂର୍ବରୁ, ଆମେ ଏଇ ଜାଗା ଛାଡ଼ିକି ଯିବା ପୂର୍ବରୁ ଏଇଟା ଇତିହାସର ଗର୍ଭରେ ଲୀନ ହେଇଯିବ। ଆସନ୍ତାକାଲି ସମୟ ନଥିବ। ସୋ ଏନ୍ଜୟ, ସେଲିବ୍ରେଟ୍, ଧନ୍ୟବାଦ କର ପ୍ରଭୁ, ମହିମା କର। ବଡ଼ ସୁନ୍ଦର ସୁନ୍ଦର ଆଇଟମ୍, ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ। ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଅନୁଗ୍ରହ କରି ଆମମାନଙ୍କୁ ଆଜି ଏ 2 ଦିନ ଭିତରେ ପ୍ୟାକ୍ ପ୍ରୋଗ୍ରାମରେ ଆମମାନଙ୍କୁ ରଖିଛନ୍ତି। ଲେଖା ହେଇଛି, ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରିଅଛ, ତଦନୁସାରେ ଆଚରଣ କର। ତାହାଙ୍କଠାରେ ବଦ୍ଧମୂଳ, ଓ ଗୁନ୍ଥା ହୋଇ ପ୍ରାପ୍ତ ଶିକ୍ଷା ଅନୁସାରେ ବିଶ୍ୱାସରେ ନିଷ୍ଠାବାନ ହୋଇ ଅଧିକ ଅଧିକ ଧନ୍ୟବାଦ ଦିଅ। ଆମେ ତ ଧନ୍ୟବାଦ କହିବା ପାଇଁ ମୁହଁ ମଧ୍ୟ ଖୋଲୁନି ଆମର। Thank you Jesus ବୋଲି କହିବା ପାଇଁ କି ହାଲେଲୁୟା ପଦେ କହିବା ପାଇଁ ଆମର ମୁହଁ ଖୋଲୁନାହିଁ। କାଳେ ପ୍ରଭୁଙ୍କର ମର୍ଯ୍ୟାଦା ପଳେଇବ କି ମୁଁ ହାଲିଆ ହେଇଯିବି କି ମୁଁ ଆଉ ଗୋଟେ ନୂଆ ଡକ୍ଟ୍ରିନ୍ ଶିଖୁଛି ବୋଧେ, ଏମିତି ଆମେ ଚିନ୍ତା କରୁଛୁ। ଧନ୍ୟବାଦ ଦିଅ। ସାବଧାନ, 8 ପଦ, କାଳେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ଅସଙ୍ଗତ ମନୁଷ୍ୟର ପରମ୍ପରାଗତ ଓ ଜଗତର ପ୍ରାଥମିକ ଶିକ୍ଷା ଅନୁଯାୟୀ ଦର୍ଶନ ବିଦ୍ୟା ଓ ନିରର୍ଥକ ପ୍ରତାରଣା ଦ୍ୱାରା ତୁମ୍ଭମାନଙ୍କୁ ବନ୍ଦୀ କରିନିଏ। ଆପଣ ଜାଣିଛନ୍ତି, ଆଜି ଅନେକ ବନ୍ଦୀ ଅବସ୍ଥାରେ ଅଛନ୍ତି ମଣ୍ଡଳୀରେ। They are under the prison, unseen chains, ଅଦେଖା ଅଜଣା ଜଞ୍ଜିରରେ ବନ୍ଧା ହେଇକି ଅଛନ୍ତି ଲୋକ, ମୁକ୍ତ ହେଇନାହାନ୍ତି। ଆମେ ଜୁବେଲ ବର୍ଷ ପାଳନ କରୁଛୁ, ମହାବିଶ୍ରାମ ବାର, ବିଶ୍ରାମରେ ମୁକ୍ତ ହେବାର ଘଟଣା ଆମେ ପାଳନ କରୁଛୁ। ପ୍ରଭୁ ଗୌରବ ପାଆନ୍ତୁ। ଆମକୁ କେହି ବନ୍ଦୀ କରି ନ ନିଏ ଭୁଲ ଶିକ୍ଷା, ଭୁଲ ଡକ୍ଟ୍ରିନରେ, ଭୁଲ ପରିଚାଳନା। ଗୋଟିଏ ମଣ୍ଡଳୀ ଯଦି ଗୋଟିଏ ମଣ୍ଡଳୀରେ ଗୋଟିଏ ଭାଇ ଯଦି କି ଭଉଣୀ ଗୋଟିଏ ମଣ୍ଡଳୀରେ ବିଶ୍ୱସ୍ତ ନୁହେଁ, ସେ ମଣ୍ଡଳୀ ଛାଡ଼ିକି ଆଉ ଗୋଟେ ଜାଗା ଗଲେ ସେ ବିଶ୍ୱସ୍ତ କେମିତି ହେଇପାରିବ? ଆଜି ମଣ୍ଡଳୀ ଛାଡ଼ି ଆଉ ଗୋଟେ ମଣ୍ଡଳୀକୁ ଯିବାଟା, ଏଇ ମଣ୍ଡଳୀରୁ ସେଇ ମଣ୍ଡଳୀକୁ ଯିବାଟା, ନିଜର ମଣ୍ଡଳୀ ପ୍ରତି ବିଶ୍ୱସ୍ତ ନ ରହିବାଟା। ଆମେ ନିଜ ଘରେ ବିଶ୍ୱସ୍ତ ନୁହଁ, ଅନ୍ୟ ଘରେ କେମିତି ବିଶ୍ୱସ୍ତ ହେଇପାରିବା? ଏଥିପାଇଁ ଏଇ ପ୍ରଭୁଙ୍କ ଦାସ ପାଉଲ ଏଇ କଲସୀୟ ମଣ୍ଡଳୀକୁ ସାବଧାନ କରାଉଛନ୍ତି। ଅସଙ୍ଗତ ଶିକ୍ଷା, ମନୁଷ୍ୟର ପରମ୍ପରାଗତ ରୀତିରିବାଜ, ପ୍ରାଥମିକ ଶିକ୍ଷା। ଆପଣ ପିଜି କଲା ପରେ, ପିଏଚଡି କଲା ପରେ, ଡକ୍ଟରେଟ୍ କଲା ପରେ ପୁନର୍ବାର ନର୍ସରୀରେ ଜଏନ୍ କରିବେ? ଆଉ ଥରେ A for apple, B for ball, C for cat, ଏଇଟା ପଢ଼ିବା ଆମେ? ଆଜି ମଣ୍ଡଳୀର ଆତ୍ମିକ ବୃଦ୍ଧି କେତେ ହେଇଛି? ବୟସ ସିନା ବହୁତ ହେଇଯାଇଛି। ଆମେ ସମସ୍ତେ, ମୁଁ ବି ବୟସପ୍ରାପ୍ତ ଲୋକ, ରିଟାୟାର୍ଡ ହେଇକିରି ଆହୁରି ରିଟାୟାରମେଣ୍ଟ ବି ହେଇଯାଇଛି। ଆପଣମାନେ ମଧ୍ୟ ଅନେକ ଅଛନ୍ତି ବୟସ୍କ, ଆମର ପ୍ରାଚୀନ ବର୍ଗ, ସମ୍ମାନୀୟ ବାପା ମା ମାନେ ଅଛନ୍ତି। ଆଜି ଯୁବାପିଢ଼ି ଯେଉଁମାନେ ଏଠି ବସିଛନ୍ତି, ଆପଣମାନଙ୍କର ବଳ ଅଛି, କ୍ଷମତା ଅଛି, ଶକ୍ତି ଅଛି, ସାମର୍ଥ୍ୟ ଅଛି, ଜ୍ଞାନ ଅଛି, ଶିକ୍ଷା ଅଛି। ଆସନ୍ତା ଦିନ ଆପଣମାନେ ମଣ୍ଡଳୀ ପରିଚାଳନା କରିବେ। ଏଥିପାଇଁ ବାଇବେଲ କୁହେ, ତୁମ ନେତାମାନଙ୍କୁ ସ୍ମରଣ କର। Remember your leaders. ଯେଉଁମାନେ ତୁମକୁ ବାକ୍ୟ କହିଥିଲେ ତାଙ୍କୁ ସ୍ମରଣ କର, ଟିକେ ମନେ ପକାଅ। ମୁଁ ପାଷ୍ଟର ବୁଧିଆଙ୍କ ସହିତ କାମ କରିଛି। ପୁରୀରେ ମୁଁ ଥିଲି, ଅପରେସନ୍ ମୋବିଲାଇଜେସନରେ ଓଏମ୍ ଟିମ୍ରେ କାମ କରୁଥିଲି। 73, 74, 75ରେ ସେ ପ୍ଲୋଗସରେ ମୁଁ କାମ କରୁଥିଲି। ସେତେ ପୂର୍ଣ୍ଣଚନ୍ଦ୍ର ସାହୁ ଜଣେ ପୋଷ୍ଟ ମାଷ୍ଟର, ଅବଳା ସାହୁ ସେ ମାଉସୀ, ମୋତେ ସେମାନେ ପୁଅ ପୁଅ ଡାକୁଥାନ୍ତି, ମୋର ମନେ ଅଛି। ସେଇ ଜାଗାରେ ପାଷ୍ଟର ଆସିଥିଲେ ଆମମାନଙ୍କର ସମ୍ମାନୀୟ ବିଶପ ମହୋଦୟଙ୍କର, ତାଙ୍କ ପୁଅ ଯିଏ ବିଶପ ସାହୁ, ଆମ ଉଦୟଗିରି କନ୍ଧମାଳ ଜିଲ୍ଲାରେ ବିଶପ ବି ଥିଲେ, ସେ ମିଶନାରୀ ଥିଲେ। ମୁଁ ତାଙ୍କୁ ସେଇ ସମୟଠାରୁ ଜାଣିଛି। କିଛି ସମୟ ସେଇ ପୁରୀ ପାଖାପାଖି ବିଭିନ୍ନ ଜାଗାମାନଙ୍କରେ ଯାଇକି ମୁଁ ବୁଲିଛି ତାଙ୍କ ସହିତ। ଖାଲି ପାଦରେ ସେ ଚାଲନ୍ତି, ଆସିଛି, ତାଙ୍କ ଘରେ ବି ରହିଛି ମୁଁ। ତୁମର ନେତୃସ୍ଥାନୀୟ ଲୋକମାନଙ୍କୁ ସ୍ମରଣ କର। ଆଉ ଯୁବା ପୁଅ ଝିଅମାନେ ତୁମେ ଯେ ବସିଛ, ମୁଁ ତୁମ କଥା କହିବା ପାଇଁ ଚାହୁଁଛି ନମ୍ରତାର ସହିତ, ତୁମର ଆଙ୍କେଲ ହେଉ କି ତୁମର ଜେଜେବାପା ହେଉ, ତୁମ ନେତାର, ତୁମର ନେତୃସ୍ଥାନୀୟ ମଣ୍ଡଳୀର ପାଳକ, ପ୍ରଚାରକ, ପ୍ରାଚୀନ ବାପା ମା ମାନଙ୍କୁ ସମ୍ମାନ ଦିଅ, ଅନୁକାରୀ ହୁଅ, ଅନୁକରଣ କର, ସେମାନଙ୍କର କାର୍ଯ୍ୟ ଦେଖ, ସେମାନଙ୍କ ଜୀବନୀ ଦେଖ, ସେମାନଙ୍କ ପରିଶ୍ରମ ଦେଖ। ପାଉଲ ଖାଲିରେ କହିନାହାନ୍ତି ମୋର ଅନୁକାରୀ ହୁଅ। ମୁଁ କହିପାରିବି ମୋର ଅନୁକାରୀ ହୁଅ ଯଦି ମୁଁ ସେଇ ଷ୍ଟାଣ୍ଡାର୍ଡରେ ନୁହେଁ। ପାଉଲ କହିଲେ, ମୁଁ ଖ୍ରୀଷ୍ଟଙ୍କର ଯେପରି ଅନୁକାରୀ, ତୁମେ ମୋର ଅନୁକାରୀ ହୁଅ। Standard, what is our spiritual standard today? ଆମମାନଙ୍କର ଆତ୍ମିକ ଷ୍ଟାଣ୍ଡାର୍ଡ କେତେ ଆଜି, କେଉଁ ଲେଭେଲରେ ଅଛି? ଆମେ ଯେଉଁଦିନ ଜନ୍ମ ହୋଇଥିଲୁ ସେଇଦିନ ସେମିତି ଥିଲୁ, ଆଜି ବି ସେମିତି 60 ବର୍ଷ, 70 ବର୍ଷ, 50 ବର୍ଷ, 20 ବର୍ଷ, 30 ବର୍ଷ ବୟସରେ ସେମିତି ଏକା। ଈଶ୍ୱରଙ୍କ ବାକ୍ୟରେ, ପ୍ରାର୍ଥନା ଜୀବନରେ, ଉପବାସ ଜୀବନରେ, ଆତ୍ମିକ ଜୀବନରେ, ସୁସମାଚାର ପ୍ରଚାର କାର୍ଯ୍ୟରେ, ଆତ୍ମଲାଭ କରିବାରେ, ମଣ୍ଡଳୀ ପରିଚାଳନା କରିବାରେ, ମଣ୍ଡଳୀ ଗଠନ କରିବାରେ ଆମମାନଙ୍କର ଷ୍ଟାଣ୍ଡାର୍ଡ କେତେ? ଗର୍ବରେ ନାହିଁ, ନମ୍ରତାରେ। ଏଥିପାଇଁ ସେ କହୁଛନ୍ତି ଏଇଠି 9 ପଦରେ ଦେଖନ୍ତୁ, ବହୁତ ସୁନ୍ଦର କଥା ସେ କହିଲେ, କାରଣ ଖ୍ରୀଷ୍ଟଙ୍କ ଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କରେ। ଆଜି ରାତିରେ ଧ୍ୟାନ କରିବା ନିମନ୍ତେ କିଛି ମିନିଟ, ଏଇଟା ମୋର ଆଜି ପଏଣ୍ଟ। ଖ୍ରୀଷ୍ଟଙ୍କ ଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କରେ। ଈଶ୍ୱର ବୋଲେ ଆମେ ଯାହା ବୁଝୁ, what we understand about the God the Almighty, ଅନାଦି ଅନନ୍ତ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଆଲଫା ଓମେଗା, କ ଓ କ୍ଷ, ଅନାଦି ଅନନ୍ତ, ଯିଏ ଅଛନ୍ତି ସେ ଅଛନ୍ତି, ସ୍ୱୟମ୍ଭୁ ସ୍ୱୟଂଜୀବୀ, ତାଙ୍କ ପୂର୍ବରୁ କେହି ନଥିଲେ, ତାଙ୍କ ପରେ କେହି ନାହିଁ। ସେ କହିଲେ, ଆମ୍ଭେ ଯିଏ ଅଛୁ ଆମ୍ଭେ ସେ ଅଛୁ, ଆମ୍ଭ ପୂର୍ବରୁ କେହି ନଥିଲା, ଆମ ପରେ ମଧ୍ୟ କେହି ନାହିଁ। ଆଜି ଯଦି କିଏ ପ୍ରଭୁଙ୍କ ସହିତ କାହାକୁ ତୁଳନା କରିବା ପାଇଁ ଚେଷ୍ଟା କରୁଛି, ମୂର୍ଖାମି କରୁଛି ସେ ଲୋକ। We need to very careful. ସେଇ ପ୍ରକାର ବାକ୍ୟ ଶୁଣନ୍ତୁ ନାହିଁ। ଯୀଶୁଙ୍କୁ ବାକ୍ୟକୁ କାହା ସହିତ ତୁଳନା କଲା ଭଳିଆ, ଅତୁଳନୀୟ ଯିଏ, ତାଙ୍କୁ ଆପଣ କାହା ସହିତ ତୁଳନା କରିବେ? ଏଇ ବିଷୟରେ ମୁଁ ବହୁତ ସିରିୟସ୍ ଲୋକ। ବାଡ଼େଇଲେ ମଧ୍ୟ, ପିଟିଲେ ମଧ୍ୟ ଶୁଣିବା ପାଇଁ ରାଜି ମୁଁ। ସେଇ ପ୍ରଭୁ ଯୀଶୁ ଯାହାଙ୍କର ବ୍ୟକ୍ତିତ୍ୱ କଥା ଚିନ୍ତା କଲେ ଘଣ୍ଟା ଘଣ୍ଟା ଲାଗିବ, ଈଶ୍ୱରତ୍ୱ ଅନାଦି ଅନନ୍ତ, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ପ୍ରଭୁ, ଦୃଶ୍ୟ ଅଦୃଶ୍ୟ, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ନକ୍ଷତ୍ର, ଆକାଶ ମଣ୍ଡଳ, ଉରୋଗାମୀ ଜୀବଜନ୍ତୁ, ଆକାଶର ଉଡ଼ୟମାନ ପକ୍ଷୀ, ସମୁଦ୍ର ତିମିଙ୍ଗଳ ସକଳ ଯିଏ ସୃଷ୍ଟି କଲେ, କଥା କହିକି ଗୋଟେ ମୁହୂର୍ତ୍ତରେ ସୃଷ୍ଟି କରିଦେଲେ, ବଡ଼ ବଡ଼ ପର୍ବତ ପାହାଡ଼, ଦୁବ ଘାସରୁ ଏରସ ଗଛ ପର୍ଯ୍ୟନ୍ତ, ଦେବଦାରୁ ଗଛ ପର୍ଯ୍ୟନ୍ତ, ଯେଉଁ ପରମେଶ୍ୱର ଯାହାଙ୍କ ବ୍ୟକ୍ତିତ୍ୱ କେହି ବର୍ଣ୍ଣନା କରିପାରନ୍ତି ନାହିଁ, ଯିଏ କହିଲେ ମୋଶା ଆମକୁ ଦେଖି ମନୁଷ୍ୟ ବଞ୍ଚି ପାରିବ ନାହିଁ, ଆମ୍ଭେ ଯିଏ ଅଛୁ ଆମ୍ଭେ ସେ ଅଛୁ, ସେଇ ପରମେଶ୍ୱରଙ୍କର ବ୍ୟକ୍ତିତ୍ୱ, ଦ ପର୍ସନାଲିଟି, ଈଶ୍ୱରତ୍ୱ ଖ୍ରୀଷ୍ଟ ଯୀଶୁଙ୍କର ରକ୍ତ ମାଂସ ଶରୀର ଭିତରେ ଦୈହିକ ଭାବରେ ବାସ କରୁଥିଲା। ଯୀଶୁଙ୍କର ଓଜନ କେତେ ଥିବ? 70 ବର୍ଷ, 70 କେଜି, 80 କେଜି, 60 65 କେଜି। ସୁଠାମ ସୁନ୍ଦର ଜନ ମନୋହର ପରାତ୍ପରଙ୍କର ଅମର କୁମାର ବୋଲି ଆମେ ଗୀତ ଗାଉଛୁ। ଆସ କେ ଆସ ଦେଖିବ ପରାଗ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ। ଆଜି ଆମମାନଙ୍କର ଭଉଣୀମାନେ ପେଟିନ ସାହିରୁ ଯେଉଁ ଆସିଥିଲେ, ମା ମାନେ ଭଉଣୀମାନେ ସୁନ୍ଦର ଭାବରେ ଖ୍ରୀଷ୍ଟଙ୍କର ଜନ୍ମଦିନ କଥା କହିଲେ ଆମମାନଙ୍କୁ। କାହିଁକି ଡିସେମ୍ବର ବହୁତ ପାଖେଇ ଆସିଲାଣି ନା, ଆମେ ବୁଝିବା ଦରକାର ସେ ଅନାଦି ଅନନ୍ତ ବ୍ୟକ୍ତିତ୍ୱ ରକ୍ତ ମାଂସଧାରୀ ଯୀଶୁଙ୍କ ଭିତରେ ବାସ କରୁଥିଲେ। ତାଙ୍କ ନାମ ଇମାନୁଏଲ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ। ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା, ସେମାନେ ଆମର ଲୋକ ହେବେ। Very simple. Emmanuel ସେ ପରମେଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱର ଆମମାନଙ୍କ ମଧ୍ୟରେ ବାସ କରିବା। ପ୍ରକାଶ ବାକ୍ୟ ଲେଖା ହେଇଛି ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶରୀରରେ, ରକ୍ତ ମାଂସଧାରୀ ଶରୀରରେ, ସେଇ ରକ୍ତ ମାଂସଧାରୀ ଶରୀରରେ ଈଶ୍ୱରତ୍ୱ, ପୁରା ଈଶ୍ୱରତ୍ୱ। ତାକୁ ବୁଝିବା ପାଇଁ ମଣିଷର ବ୍ରେନ୍ ନାହିଁ। କେତେ ତମେ ଥିଓଲୋଜି ବହି ଲେଖୁଛ ଲେଖ, ଲାଇବ୍ରେରୀ ଲାଇବ୍ରେରୀ ବହି ପଢ଼, କାମ ଦେବ ନାହିଁ। ସେଇ ବ୍ୟକ୍ତିତ୍ୱ ବା ପର୍ସନାଲିଟି ଆଣ୍ଡ ଡିଗ୍ନିଟି ପରମେଶ୍ୱର କହିଲେ ଯାହା ବୁଝାଯାଏ, ଆମେ ତ ସମୁଦ୍ରର ଗୋଟିଏ ବୁନ୍ଦାଏ ପାଣି ମଧ୍ୟ ବୁଝିନୁ, ମୁଁ ବୁଝି ନାହିଁ ବୁନ୍ଦାଏ ପାଣି। ସେଇ ବ୍ୟକ୍ତିତ୍ୱ ଯୀଶୁଙ୍କର ରକ୍ତ ମାଂସ ଶରୀର ମଧ୍ୟରେ ବାସ କରୁଥିଲା। ଏଥିପାଇଁ ସେ 2000 ବର୍ଷ ତଳର ଯୀଶୁ ନୁହନ୍ତି। ସେ 52 ସାଲରେ ଆସିଲେ କେରଳକୁ, ସିରିଆରୁ ଥୋମା ଆସିକି କେରଳ ତାମିଲନାଡୁରେ ବୁଲିଲେ। ମୁଁ ଶୁଣୁଥିଲି କେରଳରେ ଯେ ସେ ଭାରତବର୍ଷ କ୍ରସ୍ କରି ଚାଇନା ଗଲେ। He was a engineer. ଆଉ ସେ ଘର ଫର ତିଆରି କରୁଥିଲେ ଚାଇନାରେ। ପୁଣି ଗୋଟେ ଜମିଦାର ନା ଗୋଟେ ବଡ଼ ଲୋକର ଘର ତିଆରି କଲେ, ପୁଣି ଫେରିଲେ। ମୁଁ ଗୋଟେ କେରଲା ଲୋକଙ୍କ ପାଖରୁ ଶୁଣିଛି। ଆଉ ସେ ପୁଣି ଇଣ୍ଡିଆକୁ ଆଉ ଥରେ ଫେରିଲେ, ତାପରେ ପୁନର୍ବାର ପ୍ରଚାର କଲେ ଅନେକ ଲୋକମାନଙ୍କୁ ସାଉଥ ଇଣ୍ଡିଆରେ, କେରଳାରେ, ତାମିଲନାଡୁରେ ପ୍ରଭୁଙ୍କ ପାଖକୁ ଆଣିଲେ। ଆଉ ତାମିଲନାଡୁରେ ତାଙ୍କୁ ଚେନ୍ନାଇରେ ତାଙ୍କୁ ହତ କରାଗଲା। ଏଇଟା ଆମେ ସମସ୍ତେ ପ୍ରାୟ ଜାଣିଛୁ, ଯେଉଁମାନେ ଚେନ୍ନାଇ ଯାଇଛୁ, ସେଠି Saint Thomas Mount, Saint Thomas Church ସବୁ ଅଛି। ତ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ତଳର ଯୀଶୁ ନୁହନ୍ତି। ଜନ୍ମ ହେଲେ ଯୀଶୁ 2000 ବର୍ଷ ତଳେ ବେତଲିହେମରେ। ଆମେ ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣିଲୁ ବେତଲିହେମ ସମୟରେ। ଆଜି ଯୀଶୁଙ୍କ ଜନ୍ମ ବିଷୟରେ ବହୁତ ଗୁଡ଼ିଏ ଗୀତ ଆମମାନଙ୍କର ନାଗବାବୁ ମଧ୍ୟ ଗୀତ ଗାଇଗଲେ, ବହୁତ ସୁନ୍ଦର। କିନ୍ତୁ ସେଦିନ ତାଙ୍କର ଘରେ ଏଇ ବେତଲିହେମରେ ବସା ଘରେ ଜାଗା ନଥିଲା ତାଙ୍କ ପାଇଁ। ଜାଣିଛନ୍ତି ତ? ଶୀତଳ ପବନ ବହୁଥିଲା ନା ଗରମ ପବନ ବହୁଥିଲା ମୁଁ କହିପାରିବି ନାହିଁ। ଜାଗା ଖାଲି ଥିଲା କି ନାହିଁ ତାଙ୍କ ପାଇଁ ସେଇଟା ମଧ୍ୟ ମୁଁ କହିପାରିବି ନାହିଁ। କିନ୍ତୁ ତାଙ୍କ ପାଇଁ ଜନ୍ମ ପାଇଁ ଜାଗା ନଥିଲା। ଯେତେବେଳେ ତାଙ୍କର ଗର୍ଭଜାତନ ହେଲା, ମା ମରିୟମ ସେଇଠି ଯୋଉଠି ବସି ପଡ଼ିଲେ ସେଇଠି ଛୁଆ ପ୍ରସବ କଲେ। ପାଖରେ ଗୋଟେ ଗୁହାଳ ଥିଲା, ଆଉ ଦେଖିଲେ ଗୋଟେ କୁଣ୍ଡ ଅଛି। ତାଙ୍କୁ ଛୋଟ ଛୁଆଟା ତ ପୋଛାପୋଛି କରିଦେଇକି ଡଙ୍ଗାରେ ଶୁଆଇ ଦେଲେ।
ସେ ଡଙ୍ଗାରେ ଜନ୍ମ ଦେଇନାହାନ୍ତି। ସେ ପାଖରେ ଡଙ୍ଗାଟେ ଥିଲା, ସେଠି ଶୁଆଇଦେଲେ। ରାତି ସାରା ଶୋଇଥିବେ, ସକାଳେ କ'ଣ ସେ ଆଉ ଜାଗା ଖୋଜି ନଥିବେ କି? ସେଇଠି ଏକା ଥିବେ ସେମାନେ, ଗୁହାର ଘରେ ଏକା ଥିବେ। ଯାହାଙ୍କ ପାଇଁ ଜାଗା ନଥିଲା, ସେ ପ୍ରଭୁ ଚାହୁଁଛନ୍ତି ମନୁଷ୍ୟମାନଙ୍କ ମଧ୍ୟରେ ବାସ କରିବା ପାଇଁ। ଏଥିପାଇଁ ତ ଏଦନ ଉଦ୍ୟାନକୁ ଆସୁଥିଲେ ସନ୍ଧ୍ୟା ସମୟରେ ଆଦମଙ୍କ ହବାଙ୍କ ସହ କଥାବାର୍ତ୍ତା କରିବା ପାଇଁ। ଯାତ୍ରା ପୁସ୍ତକ 25 ପର୍ବର 8 ପଦକୁ ଆସନ୍ତୁ, କ'ଣ ଲେଖା ହେଇଛି ମୋର ଭାଇ ଭଉଣୀମାନେ? ଯେତେବେଳେ ସେମାନେ ଯାତ୍ରା କରୁଛନ୍ତି କିଣାନ ଦେଶକୁ, ମଧ୍ୟରାତ୍ର ସମୟରେ ସମସ୍ତ ଘଟଣା ଘଟିଛି ବାଇବେଲରେ। ଏବେ ତ ଏଇ 10ଟା 8 ମିନିଟ୍ ହେଲା, ମୁଁ ରାତି 12ଟାରେ ଛାଡ଼ିଦେବି ଆପଣମାନଙ୍କୁ। ଆପଣଙ୍କର ମଟନ୍ ଯେଉଁ ରନ୍ଧା ହେଉଛି ନା, ଥଣ୍ଡା ହେଇଯାଉ, ଏପର୍ଯ୍ୟନ୍ତ ସିଝି ନଥିବ ସେଇଟା। ଆମର ପାଣି ଭାଇ କୁଆଡ଼େ ବସୁଛନ୍ତି, ସେ ଡିକ୍ଲେୟାର କରିଦେଲେ ଆପଣମାନଙ୍କୁ ଧୈର୍ଯ୍ୟ ଧରନ୍ତୁ ବୋଲିକି। ହେଲା, କ'ଣ ଲେଖା ହେଇଛି 8 ପଦରେ? ଯାତ୍ରା ପୁସ୍ତକ 25 ପର୍ବର 8 ପଦ, ସେମାନେ ଆମ୍ଭ ନିମନ୍ତେ ଗୋଟିଏ ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ, ତହିଁରେ ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା। ଏଇଟା ଇସ୍ରାଏଲ ଜାତିକୁ ପ୍ରଭୁ କହିଲେ, କହିଦିଅ ଲୋକମାନଙ୍କୁ। ମିଶର ଛାଡ଼ିକି ଯାତ୍ରା କରୁଛନ୍ତି କିଣାନକୁ, ଦୀର୍ଘ 40 ବର୍ଷ କାଳ ଆମେ ଇତିହାସ ଜାଣିଛୁ। ରାସ୍ତାରେ ତାଙ୍କ ପାଇଁ ସମସ୍ୟା ହେଲା। ପ୍ରଭୁ ତାଙ୍କର ବ୍ୟବସ୍ଥା, ତାଙ୍କର ଦଶାଜ୍ଞା ବିଭିନ୍ନ ବିଷୟ ଦେବା ପାଇଁ ପ୍ରସ୍ତୁତ ହେଲେ। କୁହାଗଲା ମୋଶାଙ୍କୁ, ନେତୃସ୍ଥାନୀୟ ଲିଡରଙ୍କୁ କୁହାଗଲା ଏବଂ ସେ ଏ କଥା କହୁଛନ୍ତି, ଗୋଟେ ପବିତ୍ର ସ୍ଥାନ ସେ ନିର୍ମାଣ କରନ୍ତୁ, ତହିଁରେ ଆମେ ସେମାନଙ୍କ ମଧ୍ୟରେ ବାସ କରିବୁ। Very simple, I want to come and stay with you. ଆଜି ଖୋର୍ଦ୍ଧା ମଣ୍ଡଳୀ ଯଦି ପ୍ରଭୁ କୌଣସି ଭାବରେ ଖବର ଦେବେ, ମୁଁ ଆସିକି ତୁମ ମଣ୍ଡଳୀରେ ବାସ କରିବି, କେମିତି ଲାଗିବ ଆପଣଙ୍କୁ? କେମିତି ଲାଗିବ? ଆପଣ ବଡ଼ ଚିନ୍ତାରେ ପଡ଼ିଯିବେ ଯେ ପ୍ରଭୁ କ'ଣ ସବୁଦିନ ରହିବେ ଏଇଠି ନା ଖାଲି ଏମିତି ଭିଜିଟ୍ କରିବା ଆସିବେ? ଆଜି ତମ ଘରକୁ ଯଦି ଯୀଶୁ ଆସିବି କହିବେ, ଆମର ସବୁ ଅନେକ ଗୁଡ଼ିଏ କାମ ବନ୍ଦ ହେଇଯିବ, ଜାଣିଛନ୍ତି ତ? ମୁଁ ଆସି ତମ ଘରେ ରହିବି ବୋଲି କହିଲେ କେଉଁ କେଉଁ କାମ ଘରେ ଚାଲିଛି ସେ ସବୁ ଅଧିକାଂଶ କାମ ଗୁଡ଼ା ବନ୍ଦ ହେଇଯିବ, ତାଙ୍କର ଉପସ୍ଥିତି ଯେତେବେଳେ ଆସିବ ଆମ ଘରକୁ। ଆଜି ଏଇଠି ଏଇ 150 ବର୍ଷର ସେଲିବ୍ରେସନରେ ପ୍ରଭୁଙ୍କ ଉପସ୍ଥିତିର ଆବଶ୍ୟକ ଅଛି। ମୁଁ କହୁନି ଉପସ୍ଥିତି ନାହିଁ ବୋଲି, ମୋତେ କ୍ଷମା କରନ୍ତୁ। You need the anointing of the Holy Spirit. We want to see the glory of God. ପରମେଶ୍ୱରଙ୍କର ଗୌରବ ଏଠି ଆମେ ଦେଖିବା ପାଇଁ ଚାହୁଁଛୁ। ପ୍ରଥମ ଗୌରବ ଅପେକ୍ଷା ଶେଷ ଗୌରବ ଆହୁରି ଭୟଙ୍କର। ଏଇ 150 ବର୍ଷରେ ଯାହା ହେଇନି, ଆପଣମାନଙ୍କ ଦେଇ, ଆପଣଙ୍କ ଆଉ ନେକ୍ସଟ ପିଢ଼ି ଦେଇ ତାହା ହେବାକୁ ପ୍ରଭୁ କରିବା ପାଇଁ ଚାହୁଁଛନ୍ତି। କିଏ ଜାଣିଛି ପ୍ରଭୁ କାଲିକି ଆଜି ଆସିବେ, ଆମେ ଜାଣିନୁ। ସେ କହିଲେ, ଆମ ନିମନ୍ତେ ଏକ ପବିତ୍ର ସ୍ଥାନ ନିର୍ମାଣ କର, ତହିଁରେ ବାସ କରିବ। ଆଉ ସେ କ'ଣ କହୁଛନ୍ତି? ଆବାସର ଆକାର ଓ ତହିଁର ସମସ୍ତ ପାତ୍ରର ଆକାର ଆଦି ଯେଉଁ ଆଦର୍ଶ ଆମେ ତୁମକୁ ଦେଖାଇବା, ତଦନୁସାରେ ସେସବୁ କରିବ। ଯେଉଁ ନକ୍ସା, ପ୍ୟାଟର୍ନ, ମଡେଲ ମୁଁ ତୁମକୁ ଦେବି, ସେଇ ଅନୁଯାୟୀ ତମେ ତୁମର ଆବାସ ସ୍ଥାନ ନିର୍ମାଣକୁ, ସମାଗମ ତମ୍ବୁ ନିର୍ମାଣ କରିବ। ଏଥିପାଇଁ ମଣ୍ଡଳୀର ମଧ୍ୟ ଗୋଟେ ନକ୍ସା ଅଛି, ମଣ୍ଡଳୀର ମଧ୍ୟ ଆଦର୍ଶ ଅଛି, ମଣ୍ଡଳୀର ମଧ୍ୟ ପ୍ୟାଟର୍ନ ଅଛି, ଡିଜାଇନ ଅଛି। ସେ କହିଲେ, ମୁଁ ଆପଣା ଘର ତୋଳିବି, ଆପଣା ମଣ୍ଡଳୀ ତୋଳିବି, ନରକର ବଳ ମଣ୍ଡଳୀକୁ କେବେ ମଧ୍ୟ ପରାଜୟ କରିବ ନାହିଁ। ଡରିବାର ନାହିଁ। ଆମକୁ ହାରିଲା ଭଳିଆ ଲାଗୁଛି, କିନ୍ତୁ ମୋର ବନ୍ଧୁମାନେ, ମୋର ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଦାସୀମାନେ, ଆମେ ଜିତିବା ଲାଇନରେ ଠିଆ ହେଇଛୁ। ଗଧ ଉପରେ ବସିକି ବିଜୟ ଯାତ୍ରା କଲେ, ହୋସାନା ଦାଉଦ ସନ୍ତାନ। କ୍ରୁଶ ଉପରେ ବିଜୟ ଯାତ୍ରା କଲେ, ପାପ ଉପରେ, ଶୟତାନ ଉପରେ, ନରକ ଉପରେ, ମୃତ୍ୟୁ ଉପରେ, ଜଗତ ଉପରେ। ସେଇ ଗଧ ଉପରେ ବସି ଜିରୁସାଲାମରେ ପ୍ରବେଶ କରିବା ବିଜୟ ଯାତ୍ରା ଠାରୁ କ୍ରୁଶର ବିଜୟ ଯାତ୍ରା ଆମମାନଙ୍କର ଅଧିକାରକୁ ଫେରେଇ ଦେଇଛି। ଯୀଶୁ ମୂଲ୍ୟ ଦେଇଛନ୍ତି, ମୂଲ୍ୟ ଦେଇଛନ୍ତି, ମୂଲ୍ୟ 100% ପେମେଣ୍ଟ ହେଇଛି କାଲବରୀ କ୍ରୁଶରେ ଆପଣଙ୍କ ପାଇଁ, ମୋ ପାଇଁ। ଆମମାନଙ୍କର କିଛି କରିବାର ନାହିଁ। ଆମ୍ଭ ବିରୁଦ୍ଧରେ ଥିବା ଅଭିଯୋଗ ପତ୍ର ସେ କ୍ରୁଶରେ ଟଙ୍ଗାଇ ଦେଇ ଆମମାନଙ୍କ ପଥରୁ ଦୂର କରିଦେଇଛନ୍ତି। ପାପର ବେତନ ମୃତ୍ୟୁ। ଯେଉଁ ପ୍ରାଣୀ ପାପ କରେ ସେ ମରିବ। ସେଇଠି ଆହୁରି ପ୍ରଭୁ କହୁଛନ୍ତି, ଦୁଷ୍ଟର ମରଣରେ ଆମର ସନ୍ତୋଷ ନାହିଁ। ସେ ଯେପରି ଅନୁତାପ କରି ଫେରିବ। ଆଜି ଏଠି ଯେତେ ଜଣ ଆଜି ଅଛୁ ରାତ୍ର ସମୟରେ, ଆଜି କିଏ ଫେରିବାର ଅଛି କି? ଆମେ ଯେତେ ଥର ପ୍ରଭୁଙ୍କ ପାଖରେ ବସୁ, that may be the last chance to change our life. ଯେତେ ଥର ଆମେ ପ୍ରଭୁଙ୍କ ପାଖରେ ଉପାସନା ଘରେ ବସୁ ବା ପରିବାର ଭିତରେ ବସୁ, ସଭା ସମିତିରେ ବସୁ, ସେଇଟା ହୁଏତ ପରିବର୍ତ୍ତିତ ହେବା ପାଇଁ, ଆତ୍ମସମର୍ପଣ କରିବା ପାଇଁ ଗୋଟେ ସୁଯୋଗ ଆମ ଜୀବନରେ।
ଏଥିପାଇଁ ପ୍ରଭୁ ଚାହିଁଲେ ଆମେ ସେମାନଙ୍କ ମଧ୍ୟରେ ବାସ କରିବା। ଏଥିପାଇଁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ମୋର ଭାଇ ଭଉଣୀମାନେ। ପ୍ରଭୁ ଯୀଶୁ ଗୋଟେ କଥା କହୁ କହୁ କହିଲେ, ଯୋହନ ସୁସମାଚାରକୁ ଆସନ୍ତୁ, 17 ପର୍ବ, ଆପଣ ସେଇ ପଦ ଭଲରେ ଜାଣିଛନ୍ତି, 3 ପଦ। ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମେ, ତୁମକୁ ଓ ତୁମର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। To know Christ is the eternal life. ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଏଥିପାଇଁ ଆଜି ଏଇଠି ଦୁଇ ରକମ ଲୋକଙ୍କୁ ଆମେ ଦେଖୁଛୁ। ମୁଁ ସଭା ସମିତି କଥା କହୁନାହିଁ, ଜଗତରେ ଦୁଇ ରକମ ଲୋକ, ପ୍ରଭୁ ଯୀଶୁଙ୍କୁ ଜାଣିଥିବା ଲୋକ, ନ ଜାଣିଥିବା ଲୋକ। ଏଥିପାଇଁ ଯୀଶୁଙ୍କୁ ଜାଣିବା ଅନନ୍ତ ଜୀବନ। ଏଥିପାଇଁ ସେ କହିଲେ, ପିତର, ଲୋକମାନେ କ'ଣ କହୁଛନ୍ତି? ନାଇଁ ଆଜ୍ଞା, ଆପଣ କହୁଛନ୍ତି ଏଲିୟ, ନହେଲେ ଯିରିମିୟ, ନହେଲେ ବାପ୍ତିଜକ ଯୋହନ, ନହେଲେ କୋଉ ଭବିଷ୍ୟବକ୍ତା ମରିକି ଉଠିଛି। ତୁମେ କ'ଣ କହୁଛ? ସେ କହିଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। He came to know. କେମିତି ଜାଣିଲେ? ପିତା ପରିଚୟ କରେଇଦେଲେ ଭିତରେ, ଅନ୍ତର ଭିତରେ ତାଙ୍କୁ ଜାଣିବା। ଦେଖନ୍ତୁ, ପ୍ରଥମ ଯୋହନକୁ ଆସନ୍ତୁ। ଏଇ ପ୍ରଥମ ଯୋହନରେ ପ୍ରଭୁଙ୍କର ପ୍ରିୟ ଦାସ ଯୋହନ କହୁଛନ୍ତି ଗୋଟେ ଆଶ୍ଚର୍ଯ୍ୟ କଥା। ମୋର ପ୍ରିୟ ଭାଇ ଭଉଣୀମାନେ, ବଡ଼ ସୁନ୍ଦର କଥା ସେଇ ବିଷୟ। ଦେଖନ୍ତୁ, 5 ପର୍ବ, 5 ପର୍ବର 11 ପଦରେ, ସେ ସାକ୍ଷ୍ୟ ଏହି ଯେ ଈଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି। ଦେବେ ବୋଲି ଲେଖାଇ ନାହିଁ, ଦେଇଅଛନ୍ତି। ପୁଣି ସେହି ଅନନ୍ତ ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି। ଆପଣଙ୍କୁ ଦେଇଥିବା ଅନନ୍ତ ଜୀବନ ଯୀଶୁ ହିଁ ରଖିଛନ୍ତି, କିଏ ନେବାର ନାହିଁ। ଗୋଟେ ଆପଣ ନିଜ ଝିଅ ପାଇଁ ଗୋଟେ ହାର ତିଆର କଲେ, 2 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି। ଦିନେ ବେଳେ ସେ ପିନ୍ଧିଲା, ବାହାରେ ଖେଳିଲା, ତାର ବୟସ ହେଇନି ତାକୁ ସାଇତି ରଖିବା ପାଇଁ। ମା କହିଲେ, ରାଣୀ, ମୋତେ ଦେଇଦେ, ମୁଁ ତୋତେ ଏଇଟା ରଖିଦେଇଥିବି, ଏଇଟା ତୋର, ତୋ ପାଇଁ କିଣା ହେଇଛି। ଆମକୁ ପୁରା ଅନନ୍ତ ଜୀବନ ଦେଇଛନ୍ତି। ଏଇ ପ୍ରକାର ମହାପରିତ୍ରାଣକୁ ଅବହେଳା କଲେ କିପରି ରକ୍ଷା ପାଇବା? ତୁମେ ଏଥିପାଇଁ ଆହୁତ ହୋଇଛ, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରିକି ରଖ, ଧରିକି ରଖ, ଧରି ରଖ ଲେଖା ହେଇଛି। ଏଥିପାଇଁ ତ ତୁମେ ଆହୁତ ହୋଇଛ। କାହିଁକି ଡକରେ ଦୁଇଟା ପଦ, ପୁରା ଟୋଟାଲ ବାଇବେଲ। ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରିକି ରଖ। ଏଇଟା ପୁରା ବାଇବେଲ। ଏତେ ଆଉ ଜାଣିବା ବି ଦରକାର ନାହିଁ। ବିଶ୍ୱାସରେ ପରିତ୍ରାଣ ପାଇଛୁ, ତାକୁ ଧରି ରଖିବା, ପାଇବା ଅପେକ୍ଷା ଧରି ରଖିବା ବଡ଼ ବିଷୟ ଅଟେ। ଏଥିପାଇଁ ଆମେ ଯେଉଁ ଅନନ୍ତ ଜୀବନ ପାଇଛୁ, ତାହା ଖ୍ରୀଷ୍ଟଙ୍କ ଠାରେ ଅଛି। ଯେ ପୁତ୍ରଙ୍କୁ ପାଇଅଛି, ମୁଁ କହିବିନି ହାତ ଉଠେଇକି ମୋତେ ଦେଖାନ୍ତୁ ବୋଲି ବା ଆମେ ଦେଖେଇ ବୋଲି, ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଛି। ହାଲେଲୁୟା। ଯେ ପୁତ୍ରଙ୍କୁ ପାଇଛି ସେ ଜୀବନ ପାଇଛି। ଯିଏ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ହିଁ ପାଇନାହିଁ। ଆପଣ ନିଜ କଥା ଚିନ୍ତା କରନ୍ତୁ, ଆମେ ନିଜ କଥା ଚିନ୍ତା କରୁ। ମୁଁ ମୋ କଥା ଚିନ୍ତା କରେ, ମୁଁ ଯୀଶୁଙ୍କୁ ପାଇଛି କି ନାହିଁ? ଆପଣ ପାଇଛନ୍ତି କି ନାହିଁ? ନିଜ କଥା ଚିନ୍ତା କରନ୍ତୁ। ଯୀଶୁଙ୍କୁ ପାଇଛନ୍ତି, ଜୀବନ ପାଇବେ। କ'ଣ ଲେଖା ହେଇଛି ଯୋହନ ସୁସମାଚାର 14 ପର୍ବରେ? ପ୍ରଭୁ ଯୀଶୁ ଜଗତରେ ଥିଲେ। ଆପଣ ଭାବୁଥିବେ ରାଜୁ ଭାଇ ବୋଧେ ଆଗମନ କଥା ପ୍ରଚାର କରିବେ। ନାହିଁ, ଆଗମନ କଥା ମୁଁ ପ୍ରଚାର କରୁନାହିଁ, ସମୟ ମଧ୍ୟ ଆମର ସେଥିପାଇଁ ନାହିଁ। ମୁଁ ଜଷ୍ଟ ଆଉ 10 ମିନିଟ୍ ଭିତରେ ଶେଷ କରିଦେବି। ଦେଖନ୍ତୁ କ'ଣ ଲେଖା ହେଇଛି 14 ପର୍ବରେ। ସେ କହିଲେ ତାଙ୍କ ଆଗମନ ସମ୍ବନ୍ଧରେ, ତୁମ୍ଭେମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମର ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। କାହିଁକି କହିଲେ ମୋ ଠାରେ ବିଶ୍ୱାସ କର? ଈଶ୍ୱରଙ୍କୁ ବିଶ୍ୱାସ କଲେ ଯଥେଷ୍ଟ ନୁହେଁ କି? 17 ପର୍ବରେ ସେ କହିଲେ, ମୋର ପ୍ରେରିତ ପିତାଙ୍କୁ, ଈଶ୍ୱରଙ୍କୁ ଜାଣିବା ଆଉ ମୋତେ ଜାଣିବା ଅନନ୍ତ ଜୀବନ। ଅନନ୍ତ ଜୀବନ, ଖାଲି ଈଶ୍ୱରଙ୍କୁ ଜାଣିଲେ ଅନନ୍ତ ଜୀବନ ନାହିଁ, ଯୀଶୁଙ୍କୁ ଜାଣିବାକୁ ପଡ଼ିବ। ଏଠି ସେ କହିଲେ ପିତାଙ୍କ ଠାରେ ବିଶ୍ୱାସ, ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ବିଶ୍ୱାସ କର। କାହିଁକି କହିଲେ? ଯିହୁଦୀ ଲୋକମାନେ ଯେଉଁ ମସିହଙ୍କର ଅପେକ୍ଷା କରୁଥିଲେ, ତୁମେ ଖ୍ରୀଷ୍ଟ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର, ଯେଉଁ ଖ୍ରୀଷ୍ଟଙ୍କର ଅପେକ୍ଷା କରୁଥିଲେ, ସେ ଖ୍ରୀଷ୍ଟ ଆସିଲା ପରେ ତାଙ୍କୁ ଗ୍ରହଣ କଲେ, କ୍ରୁଶରେ ଟାଙ୍ଗି ଦେଲେ। ହୋସାନା ଦାଉଦ ସନ୍ତାନ ବୋଲି ଯେଉଁମାନେ ଖଜୁରୀ ବାହୁଙ୍ଗା ଧରିକି ଗୋଟେ ସପ୍ତାହ ତଳେ ନାଚିଥିଲେ ଜେରୁସାଲାମରେ, ସେମାନେ କହିଲେ ତାଙ୍କୁ କ୍ରୁଶରେ ଟଙ୍ଗାଅ। 7 ଦିନ ପରେ ତାଙ୍କେ କ୍ରୁଶରେ ଟାଙ୍ଗି ଦେଲେ ତାଙ୍କୁ। ଏଥିରେ ସେ କହୁଛନ୍ତି, ଈଶ୍ୱରଙ୍କୁ ତ ବିଶ୍ୱାସ କରିଛ, ଯିହୋବାଙ୍କୁ, ଅବ୍ରାହମଙ୍କ ପରମେଶ୍ୱର, ଇସାକଙ୍କ ପରମେଶ୍ୱର, ଯାକୁବଙ୍କ ପରମେଶ୍ୱର, ମୋଶାଙ୍କ ପରମେଶ୍ୱର, ନୋହଙ୍କ ପରମେଶ୍ୱର, ସମସ୍ତଙ୍କର ପରମେଶ୍ୱର, ପୁରାତନ ନିୟମର ପ୍ରଭୁଙ୍କ ଦାସମାନଙ୍କର ପରମେଶ୍ୱର, ତାଙ୍କୁ ତ ବିଶ୍ୱାସ କରିଛ, ୟାବେ ପରମେଶ୍ୱରଙ୍କୁ।
କିନ୍ତୁ ମୁଁ ଯେ ଖ୍ରୀଷ୍ଟ, ଯାହା ବିଷୟରେ ଲେଖାଯାଇଛି ବାଇବେଲରେ, ମୁଁ ଆସିଲି ଆଉ ତୁମେ ମୋତେ ବିଶ୍ୱାସ କରୁନ। ଏଥିପାଇଁ ସେ କହିଲେ, ମୋ ଠାରେ ମଧ୍ୟ ବିଶ୍ୱାସ କର। ଏଥିପାଇଁ ପ୍ରଭୁ ପଚାରୁଛନ୍ତି ଯେ ମୁଁ କିଏ ବୋଲି ତୁମେ କ'ଣ କହୁଛ? ଆଜି ରାତ୍ର ସମୟରେ ଏଇ ପ୍ରଶ୍ନ ନେଇକି ଯିବା କି ଏଇ ଜାଗାରେ ଗଲେ ଯୀଶୁଖ୍ରୀଷ୍ଟ କିଏ ମୋ ପାଇଁ, ସେ ମୋ ପାଇଁ କିଏ, ମୋର ତାଙ୍କ ସହ ସମ୍ପର୍କ କ'ଣ ଅଛି, How is the relation? ଆସନ୍ତୁ ମାନେ ଯେଉଁ ଅଂଶ ପଢ଼ୁଥିଲୁ ସେଇଠିକି ଯାଇ ଶେଷ କରିବା। କଲସୀୟ ବିବରଣୀକୁ ଆମେ ଯାଇଥିଲୁ। ଆଉ ଦେଖନ୍ତୁ ସେଇ ଜାଗାରେ କ'ଣ ଲେଖା ହେଇଛି। ଆମେ ଗୋଟେ ଅଂଶ ପଢ଼ିଲୁ 9 ପଦରେ, କାରଣ ଖ୍ରୀଷ୍ଟଙ୍କ ଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କରେ। ନାଜରିତର ବଢ଼େଇର ପୁଅ, ପାଠ ନ ପଢ଼ି ପଣ୍ଡିତ ଲେଖାଯାଇଛି ବାଇବେଲରେ। ଅନେକ କହୁଛନ୍ତି ଭାରତବର୍ଷକୁ ଯୀଶୁ ଆସିଥିଲେ ଜ୍ଞାନ ଶିକ୍ଷା ପାଇଁ। ହେଇଥାଇପାରେ, ମୁଁ କହିପାରିବିନି, ମୁଁ ଜାଣିନି ସେଇ ବିଷୟରେ। କିନ୍ତୁ ଏଇଟା ମୁଁ ପଢ଼ିଛି ବାଇବେଲରେ। ଇଏ ପାଠ ନ ପଢ଼ି ପଣ୍ଡିତ କେମିତି ଥିଲା? ଯିଏ ପାଠ ନ ପଢ଼ି ପଣ୍ଡିତ, ନ ଲେଖି ଲେଖିବାଟା ନ ଶିଖିକି ଯିଏକି ଧୂଳିରେ ବାଲିରେ ଆଙ୍ଗୁଠିରେ ଲେଖି ପକାଉଛନ୍ତି, ସେ ବ୍ୟକ୍ତିଙ୍କୁ ଜ୍ଞାନ ଶିକ୍ଷା ଦରକାର ଅଛି? ଆଉ ସେ କହୁଛନ୍ତି ଯେ ତାଙ୍କର ରକ୍ତ ମାଂସ ଶରୀର ଭିତରେ ଈଶ୍ୱରତ୍ୱ, total the personality of God, Yahweh ପରମେଶ୍ୱରଙ୍କର ବ୍ୟକ୍ତିତ୍ୱ ବାସ କରୁଥିଲା। ନୂତନ ନିୟମରେ ମାଥ୍ୟୁ, ମାର୍କ, ଲୁକ, ଯୋହନ ସୁସମାଚାରରେ ଅନେକ କାର୍ଯ୍ୟ ପ୍ରଭୁ କରିଛନ୍ତି ଐଶ୍ୱରିକ ଶକ୍ତିରେ, ଅନେକ କାର୍ଯ୍ୟ ଯୀଶୁ କରିଛନ୍ତି ବିନା ଐଶ୍ୱରିକ ଶକ୍ତିରେ। ମନୁଷ୍ୟର ପ୍ରତିନିଧି ଭାବରେ କାର୍ଯ୍ୟ କରିଛନ୍ତି 100%। ଆଉ ସେ କହିଲେ, ମୋ ପାଖରେ ପାପ ଅଛି ବୋଲି ତୁମେ କିଏ ଦେଖେଇ ପାରିବ? ତାଙ୍କ ପାଖରେ ପାପର ବିନ୍ଦୁ ନଥିଲା। ନିଷ୍ପାପ, ନିଖୁନ୍ତ, ନିର୍ଦାଗ, ପାପଶୂନ୍ୟ, ଦୋଷରହିତ ହେଇକି ଆପଣଙ୍କ ପାଇଁ ମୋ ପାଇଁ ସେ କାର୍ଯ୍ୟ କଲେ। ଏଥିପାଇଁ ତାଙ୍କର ସେଇ ଶରୀରରେ ଈଶ୍ୱରତ୍ୱ ବାସ କରୁଥିଲା। ଏବେ ଦେଖନ୍ତୁ, ଏକ ପର୍ବକୁ ଆସନ୍ତୁ ମୋର ଭାଇ ଭଉଣୀମାନେ। ସେଇ ଏକ ପର୍ବରେ 15 ପଦ ଲେଖାଯାଇଛି, ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ, ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଖ୍ରୀଷ୍ଟ, ଯାହାଙ୍କ ପାଖରେ ଈଶ୍ୱରତ୍ୱ ପୁରା ବାସ କରୁଥିଲା, 99.9, 100% total Godhead ତାଙ୍କ ପାଖରେ ବାସ କରୁଥିଲା। ଏବଂ ଆପଣ ତଳକୁ ଆସନ୍ତୁ, ସେଇ 2 ପର୍ବର 10 ପଦ। ପୁଣି ସମସ୍ତ ଆଧିପତ୍ୟ କର୍ତ୍ତାପଣର ମସ୍ତକ ସ୍ୱରୂପ ଯେ ସେ, ତାହାଙ୍କ ସହଭାଗିତାରେ ତୁମ୍ଭେମାନେ ପୂର୍ଣ୍ଣତା ପ୍ରାପ୍ତ ହୋଇଅଛ। ଗୋଟିଏ ଲାଇନରେ ପିତା ପରମେଶ୍ୱରଙ୍କର ପୂର୍ଣ୍ଣତା ଖ୍ରୀଷ୍ଟଙ୍କ ଠାରେ, ଖ୍ରୀଷ୍ଟଙ୍କ ସହଭାଗିତାରେ ଯିଏ ରହିବ, ସେଇ ଭିତ୍ତିମୂଳରେ ଯିଏ ପଥର ଭଳିଆ ପଡ଼ିକି ରହିବ, କୋଣର ପ୍ରଧାନ ପଥର ସହିତ ଲିଙ୍କ ହେଇକି, ସେ ମଧ୍ୟ ଜୀବନ୍ତ ପ୍ରସ୍ତର ହେବ। ଆଉ ଏଇଠି ଲେଖାଯାଇଛି, କାରଣ ଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ଈଶ୍ୱରତ୍ୱ, ଖ୍ରୀଷ୍ଟଙ୍କ ଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କରେ। ତାପରେ ଲେଖାଯାଇଛି, ସମସ୍ତ ଆଧିପତ୍ୟ କର୍ତ୍ତାପଣର ମସ୍ତକ ସ୍ୱରୂପ ଯେ ସେ, ତାହାଙ୍କ ସହଭାଗିତାରେ। ଉପରେ 6 ପଦରେ ଆରମ୍ଭ କରାହେଇଛି ସହଭାଗିତାରେ ବୋଲି। ସେଇ ସହଭାଗିତାରେ ମଧ୍ୟ ତୁମ୍ଭେମାନେ ବୋଲେ ଆପଣମାନେ, ମୁଁ କ'ଣ କରାହେଇଛି? ପୂର୍ଣ୍ଣତା ପ୍ରାପ୍ତ ହୋଇଅଛ। ଈଶ୍ୱରଙ୍କ ପୂର୍ଣ୍ଣତା ଖ୍ରୀଷ୍ଟଙ୍କ ଠାରେ, ତାଙ୍କ ସହଭାଗିତାରେ ଖ୍ରୀଷ୍ଟଙ୍କ ପୂର୍ଣ୍ଣତା ବିଶ୍ୱାସୀ ଠାରେ। ଆମମାନଙ୍କର ପୂର୍ଣ୍ଣତା ଯୀଶୁଙ୍କ ଠାରେ। ଗୋଟିଏ କୋଣର ପଥର ଘର ତିଆରି କରିପାରିବ ନାହିଁ। ଅନେକ ପଥର ମିଶିଲେ ଭିତ୍ତିମୂଳ ତିଆରି ହେଇପାରିବ। ଆଉ ଯେତେ ଭଲ ଭଲ ପଥର ଥିଲେ ମଧ୍ୟ ଭିତ୍ତିମୂଳ ହେଇପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ କୋଣର ପଥର ନାହିଁ। ଏଥିପାଇଁ ଆଜି ପ୍ରିୟ ମଣ୍ଡଳୀ, ଆମର କନଫେସନ୍, ଆମର ସ୍ୱୀକାରୋକ୍ତି, ଆମର ବିଶ୍ୱାସ ମତ ତାକୁ ଦୃଢ଼ କରିକି ରଖ ଲେଖା ହେଇଛି। ଆମର ବିଶ୍ୱାସ ମତ କ'ଣ? ଈଶ୍ୱରଙ୍କୁ ମୁଁ ବିଶ୍ୱାସ କରେ, ଏକ ଈଶ୍ୱର, ଦ୍ୱିତୀୟ ନାସ୍ତି। ଏଇଟା ସବୁ ବିଶ୍ୱାସ ମତ କହିଲା ପରେ ମଝିରେ ଆମେ କହୁଛୁ, ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ମୁଁ ବିଶ୍ୱାସ କରେ। ସେଇଟା ହେଉଛି ବିଶ୍ୱାସ ମତ। ପିତର ସେଇ କଥା କହିଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଆଜି ରାତ୍ର ସମୟରେ ଏଇ ଜାଗାରେ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଯେଉଁ ପ୍ରିୟ ଭାଇ ଭଉଣୀମାନେ ଯୀଶୁଙ୍କ ରକ୍ତରେ କ୍ରୀତ ହୋଇଛନ୍ତି, ଆଜି ଯଦି କୌଣସି ଭାଇ ଭଉଣୀ କି ପୁଅ ଝିଅମାନେ ଏପଟେ ସେପଟେ ବସୁଛନ୍ତି, ଠିଆ ହେଇଛନ୍ତି, ଶୁଣୁଛନ୍ତି, ଯଦି ଏଇ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କ ସହିତ ଆପଣଙ୍କର ସମ୍ପର୍କ ନାହିଁ, ଆଜି ରାତ୍ର ସୁଯୋଗ ନିଅନ୍ତୁ। Just not enjoy your program. କେବଳ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ ନାହିଁ, ଖ୍ରୀଷ୍ଟଙ୍କ ସହିତ ସମ୍ପର୍କରେ ଯୋଡ଼ି ହେଇଯାଆନ୍ତୁ, ସେଇ ଭିତ୍ତିମୂଳରେ ପଡ଼ିଯାଆନ୍ତୁ, ତାଙ୍କର ସ୍ପର୍ଶ ପାଆନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେହେତୁ ଅତି ଶୀଘ୍ର ପ୍ରଭୁ ଆସୁଛନ୍ତି, 2000 ବର୍ଷ ହେଲା, ମୁକ୍ତି ସନ୍ନିକଟ ମଣ୍ଡଳୀର। ଆଜି ନହେଲେ କାଲି ସେ ଆସି ପହଞ୍ଚିବେ ଆମମାନଙ୍କୁ ନେବା ପାଇଁ ତୁରି ବାଦ୍ୟରେ, ମେଘମାଳାରେ, ଶୂନ୍ୟ ମଣ୍ଡଳରେ। ସେଇ ଶାରୋଣର ଗୋଲାପ, ତଳଭୂମିର ଶୋଷଣ ପୁଷ୍ପ, ଅଜର ଅମର ଏକମାତ୍ର ଅଗମ୍ୟ ଜ୍ୟୋତି ନିବାସୀ। ମର୍ତ୍ତ୍ୟ ମନୁଷ୍ୟ ତାଙ୍କୁ ଦେଖି ନାହିଁ, ସେ ଖ୍ରୀଷ୍ଟଙ୍କୁ ଦେଇ ପ୍ରକାଶିତ ହେଲେ ଆପଣଙ୍କ ଜୀବନରେ, ମୋ ଜୀବନରେ। ଆଜି ତାଙ୍କର ବ୍ୟକ୍ତିତ୍ୱ ଏଇ 150 ବର୍ଷର ଇତିହାସର ମୂଳ ଅଟେ। That is the root of this 150 years. Jesus Christ, the main root of this celebration. ସେ ମୁଖ୍ୟ ହୁଅନ୍ତୁ। ଆସ ଆମେ ଚକ୍ଷୁ ବନ୍ଦ କରିବା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ କରୁଛୁ ଏ ରାତ୍ର ସମୟରେ। ଆମମାନଙ୍କ ଜୀବନର କେନ୍ଦ୍ରବିନ୍ଦୁ ତୁମେ ହୁଅ ପ୍ରଭୁ। ତୁମେ କହିଲେ ତ ମୋତେ ଛାଡ଼ି ତୁମେ କିଛି କରିପାରିବ ନାହିଁ। ତୁମ ଦାସ ପାଉଲ କହିଲେ, ମୁଁ ଯାହାଙ୍କୁ ବିଶ୍ୱାସ କରିଛି ତାହାଙ୍କୁ ମୁଁ ଜାଣେ। ଆଜି ଏଇ ବିଷୟ ଆଜି ଏମାନଙ୍କୁ ବୁଝିବା ପାଇଁ ଦିଅ। ଯାହାଙ୍କୁ ଆମେ ବିଶ୍ୱାସ କରିଛୁ ତାଙ୍କୁ ଆମେ ଜାଣିବା ଦରକାର। ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ। ଯେଉଁ ଅନନ୍ତ ଜୀବନ ତୁମେ ଦେଇଛ, ସେଇଟା ତୁମ ପାଖରେ ଅଛି ପ୍ରଭୁ, ତାକୁ କେହି ହରଣ କରି ନେଇପାରିବେ ନାହିଁ। ଆଉ ସେଦିନ ଆସିବ ଯେତେବେଳେ ଆମେ ତୁମ ମୁଖ ଦର୍ଶନ କରିବା। ଆଜି ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି ବାପା, ଯେତେ ଜଣ ଏଇ ପେଣ୍ଡାଲ ତଳେ ଆଜି ବସି ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ବ୍ୟକ୍ତିଗତ ଭାବରେ ଜାଣିଛ। ସ୍ତନ୍ୟଦାତ୍ରୀ ମାତା ଆପଣା ସନ୍ତାନ ସନ୍ତତିମାନଙ୍କୁ ପାଶୋରି ପାରେ, କିନ୍ତୁ ଆମ୍ଭେ ତୁମର ଆକୃତି ଆପଣା ହାତର ପାପୁଲିରେ ଲେଖିକି ରଖିଛୁ। ଏଇ ଜାଗାରେ ଏଇ ତୁମ ଦାସ ଦାସୀ କିଏ କ'ଣ ସମସ୍ୟା ନେଇକି ଆସିଛି, ପ୍ରାର୍ଥନା ନେଇକି ଆସିଛି, ନିଡ୍ ନେଇକି ଆସିଛି, ପ୍ରଶ୍ନ ନେଇକି ଆସିଛି, ଆବଶ୍ୟକତା ନେଇକି ଆସିଛି, ପ୍ରଭୁ ତୁମେ ଜାଣିଛ। ପବିତ୍ର ଯୀଶୁ ନାମରେ ତୁମ ନିକଟରେ ବାବା ପ୍ରାର୍ଥନା କରୁଛି ପିତା, ପ୍ରତ୍ୟେକଙ୍କ ପ୍ରାର୍ଥନା ସ୍ୱର୍ଗରେ ଯୀଶୁଙ୍କ ନାମରେ ଗ୍ରହଣ ହେଉ ପ୍ରଭୁ। ଯଦି କିଏ ରୋଗ ଶଯ୍ୟାରେ ପଡ଼ିଛନ୍ତି, ଯୀଶୁ ନାମରେ ସୁସ୍ଥ ହୁଅନ୍ତୁ। ଯଦି କାହାର ଅଭାବ ରହିଛି, ଯୀଶୁ ନାମରେ ଅଭାବ ଘୁଞ୍ଚି ଯାଉ। ଶତ୍ରୁତା, ବିବାଦ, ହିଂସା, ପ୍ରତାରଣା, କୌଣସି ସନ୍ଦେହ, ଈର୍ଷା, କ୍ରୋଧ, କୌଣସି ରୋଗ ବ୍ୟାଧି, ଅପମାନ, ନିନ୍ଦା, ଲଜ୍ଜା, ସମାଲୋଚନା, କୌଣସି ଶତ୍ରୁତା ମଧ୍ୟରେ ଯଦି କିଏ ଗତି କରୁଛି, ଛିଣ୍ଡି ଯାଉ ଜଞ୍ଜିର ଯୀଶୁଙ୍କ ନାମରେ। ପ୍ରତ୍ୟେକଙ୍କର ମନୋବାଞ୍ଛା ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମେ ସେ ପ୍ରାର୍ଥନା ନିବେଦନ ତୁମର ସ୍ୱର୍ଗର ବେଦୀ ନିକଟକୁ ଆଣୁଛୁ। ତୁମେ କହିଛ, ଦୁଇ ଜଣ କି ତିନି ଜଣ ଏକ ଚିତ୍ତରେ ମୋ ନାମରେ ପ୍ରାର୍ଥନା କରି ତୁମେ ଯାହା ମାଗିବ, ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃତ୍ୱ ତାହା ତୁମ ପ୍ରତି ଘଟିବ। ଆମ୍ଭ ନିକଟରେ ପ୍ରାର୍ଥନା କର, ଆମେ ତୁମକୁ ଉତ୍ତର ଦେବା, ଅଜ୍ଞାତ ମହତ ଦୁଷ୍କର ବିଷୟମାନ ତୁମକୁ ଦେଖେଇବା। ଯୀଶୁଙ୍କ ନାମରେ ଏଇ ତୁମର ସାଧୁ ବୃନ୍ଦ, ତୁମର ଦାସ ଦାସୀ, ତୁମର ଭକ୍ତମାନେ, ତୁମର ପୁଅ ଝିଅମାନେ, ତୁମର ଦାସ ଦାସୀମାନେ, ତୁମ ଶିଷ୍ୟ ଶିଷ୍ୟମାନେ, ଆମମାନେ ସମସ୍ତେ ଯିଏ ଯେଉଁ ପ୍ରାର୍ଥନା ନେଇକି ଆଜି ଆମେ ଆସିଛୁ ଏବଂ ମଣ୍ଡଳୀରେ ଯାହା ବି ପ୍ରାର୍ଥନା ରହିଛି, ତା ଯୀଶୁଙ୍କ ନାମରେ ପିତା ସ୍ୱର୍ଗରେ ଗ୍ରହଣ ହେଉ। ହାଲେଲୁୟା। ତୁମ ରକ୍ତର ଶକ୍ତି, ନୂତନ ନିୟମର ରକ୍ତର ଶକ୍ତି ଏଇ ଜାଗାରେ ପ୍ରତ୍ୟେକଙ୍କ ଉପରେ ପ୍ରକାଶିତ ହେଉ। ତୁମର ପବିତ୍ର ଆତ୍ମାଙ୍କର ଅଭିଷେକ ଆମ ସମସ୍ତଙ୍କ ମଧ୍ୟକୁ ଆସୁ ପ୍ରଭୁ। ଆମମାନଙ୍କୁ ଭରପୁର କରିଦିଅ। ଆଜି ଏଇ ଜାଗାରେ ପୂର୍ଣ୍ଣତା ନେଇକି ଯିବା ପାଇଁ ସାହାଯ୍ୟ କର ହେ ପିତା। ତୁମର ପୂର୍ଣ୍ଣତା ଖ୍ରୀଷ୍ଟଙ୍କ ଠାରେ, ଆଉ ଖ୍ରୀଷ୍ଟଙ୍କ ସହଭାଗିତାରେ ସେଇ ପୂର୍ଣ୍ଣତା ଆମମାନଙ୍କ ଜୀବନରେ ତୁମେ ପ୍ରକାଶ କର। ଧନ୍ୟବାଦ କରୁଛୁ, ଅନୁଗ୍ରହ ପରେ ଅନୁଗ୍ରହ କରିଛୁ। ଧନ୍ୟବାଦ ପ୍ରଭୁ। ମୋ ପରି ତୁମର କ୍ଷୁଦ୍ର ସେବକକୁ କିଛି ସମୟ ପ୍ରିୟ ମଣ୍ଡଳୀ ସହିତ ଏ ସହଭାଗିତା କରିବା ପାଇଁ ସୁଯୋଗ ଦେଲେ, ଏଥିପାଇଁ ଧନ୍ୟବାଦ। ଦିପଦ ତୁମ ବାକ୍ୟ କହିବା ପାଇଁ ସୁଯୋଗ ଦେଲ, ଧନ୍ୟବାଦ ପ୍ରଭୁ। ଏଇ ମଣ୍ଡଳୀର ଶ୍ରଦ୍ଧା, ସ୍ନେହ, ପ୍ରେମ ପାଇଁ ଧନ୍ୟବାଦ ପ୍ରଭୁ। ହୁଏତ ସମସ୍ତ କାର୍ଯ୍ୟ ପରେ ଅଳ୍ପ ସମୟ ଭିତରେ ଆମେ ଏଇ ଜାଗାରେ ବିଦାୟ ନେବା। ଆସନ୍ତାକାଲି 150 ବର୍ଷ ପୂର୍ତ୍ତି ହେଲା ପରେ ଏକ ନୂତନ ବର୍ଷରେ ମଣ୍ଡଳୀ ପଦାର୍ପଣ କରିବ। ଇତିହାସ ବକ୍ଷରେ ରହିଯିବ ଏହି ସମସ୍ତ ସ୍ମୃତି, ଏହି ସମସ୍ତ କାର୍ଯ୍ୟକ୍ରମ। ତୁମର ଆଗମନ ଡେରି ଥିଲେ ଏଇ ମଣ୍ଡଳୀକୁ ଆହୁରି ଅଧିକ ବ୍ୟବହାର କର। ଏଠିକାର ଯୁବା ପୁଅ ଝିଅମାନଙ୍କୁ ବ୍ୟବହାର କର, ହାଇଲି କ୍ୱାଲିଫାଇଡ୍ କର, ସୁଶିକ୍ଷିତ କର, ଏଷ୍ଟାବ୍ଲିଶ କର, ଠିକ ଜାଗାରେ ଠିଆ କରାଅ। ଜଗତର ଆବର୍ଜନା କାହା ଜୀବନରେ ନ ଆସୁ। କୌଣସି ମଇଳା ପାଣିରେ ପାଦ ନ ଦିଅନ୍ତୁ ପ୍ରଭୁ। କେହି କାଦରେ ପାଦ ନ ଦିଅନ୍ତୁ। ହେ ପ୍ରଭୁ ଯୀଶୁ, ଆମ ପିଲାମାନଙ୍କୁ ତୁମେ ରକ୍ଷା କର।
ମଣ୍ଡଳୀର କର୍ମକର୍ତ୍ତାମାନଙ୍କୁ, ମଣ୍ଡଳୀର ଡିକନ, ମଣ୍ଡଳୀର ସମସ୍ତ କାର୍ଯ୍ୟକାରୀମାନଙ୍କୁ, ତୁମ ଦାସ ପାଳକ ବାବୁଙ୍କୁ ପ୍ରଚୁର ଆଶୀର୍ବାଦ କର ପ୍ରଭୁ। ଆଉ ମଣ୍ଡଳୀର ଅନୁଷ୍ଠାନମାନଙ୍କୁ ଆଶୀର୍ବାଦ କର, ଯେପରି ସମସ୍ତ ବିଷୟ ଭୁଲିଯାଇ ତୁମକୁ ଲକ୍ଷ୍ୟ ରଖି ଆଗକୁ ବଢ଼ିବେ। ଏଥିପାଇଁ ତୁମ ଚରଣ ତଳେ ନିବେଦନ ପ୍ରାର୍ଥନା କରୁଛି। ସେ ଭିତ୍ତି ମୂଳରେ ପଥର ଗୁଡ଼ାକ ଯେପରି ମାଟି ତଳେ ଲୁଚିକି ରୁହନ୍ତି ପ୍ରଭୁ, ତୁମ ଦାସ ବାପ୍ତିଜକ ଯୋହନ କହିଲେ, ଆମ୍ଭେ ହ୍ରାସ ହେବା ଆଉ ସେ ବୃଦ୍ଧି ପାଇବେ। ସେଇ ସ୍ୱଭାବ ଗୁଣ ମଣ୍ଡଳୀକୁ ଦିଅ, ତୁମେ ବୃଦ୍ଧି ପାଅ ଆଉ ତୁମର ଲୋକମାନେ ଯେଉଁମାନେ ନେତୃସ୍ଥାନରେ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଲୁପ୍ତ ଗୁପ୍ତ ହୁଅନ୍ତୁ ଆଉ ତୁମେ ସେମାନଙ୍କ ଜୀବନ ଉପରେ ରାଜତ୍ୱ କର। ମହିମା ଗୌରବ ତୁମର। ଏ ରାତ୍ରି ତୁମର ରାତ୍ରି। ଆମେ ଏଇ ରାତ୍ର ସମୟରେ ନିଜକୁ ତୁମର ପବିତ୍ର ଚରଣରେ ସମର୍ପଣ କରି ଏହି ସମସ୍ତ ନିବେଦନ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରିୟ ନାମରେ ପିତାଙ୍କ ନିକଟରେ ସମର୍ପଣ କରି ମାଗୁଅଛୁ, ଆମେନ୍। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ।